ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ମୋତେ ସୁରକ୍ଷା ଦିଅ। ବିତର୍କରେ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବେଣୁଧର ସେନାପତି ଆମ ସହିତ ସିଡବ୍ଲ୍ୟୁସିରୁ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସୁଦର୍ଶନ ଦାସ ଆମ ସହିତ ରହୁଛନ୍ତି କଂଗ୍ରେସର ନେତା, ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ରହୁଛନ୍ତି ଏବଂ ଅଶୋକ ସାହୁ ପରୀଙ୍କର ବାପା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି NCPCR ତରଫରୁ ମଧ୍ୟ ସୁପାରିଶ କରାଯାଇଛି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। ଆପଣ ତ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଥିବ ଆପଣଙ୍କୁ ଯେ NCPCR ଯେତେବେଳେ ସୁପାରିଶ କରିଛନ୍ତି ନିଶ୍ଚିତ ଭାବରେ ପ୍ରସଙ୍ଗର ଗମ୍ଭୀରତା ବଢ଼ିଛି ଏବଂ ପ୍ରସଙ୍ଗର ଗମ୍ଭୀରତାକୁ ବିଚାର ମଧ୍ୟ କରିପାରନ୍ତି ବୋଧହୁଏ ରାଜ୍ୟ ସରକାର ଏବଂ ଆସନ୍ତାକାଲି ମଧ୍ୟ ଆପଣଙ୍କର ପଦଯାତ୍ରା ଆରମ୍ଭ ହେଉଛି। ମୋଟାମୋଟି ପରୀକୁ ନ୍ୟାୟ ଦେବା ପାଇଁ ଯେତିକି ପ୍ରୟାସ ଆପଣ କରୁଛନ୍ତି, କୋଉଠି ନା କୋଉଠି ଇଏ ଏକ ରାଜନୈତିକ ଅଭିଯାନ ମଧ୍ୟ ଆପଣଙ୍କର।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ। ଆଜି ଯେତେବେଳେ ଶିଶୁମାନଙ୍କର ସୁରକ୍ଷାର କଥା ଆସିଛି ଏବଂ ପାଖାପାଖି ପ୍ରତିଦିନ 13 ଜଣ ଶିଶୁ ତା ଭିତରୁ ମିସିଂ ହେଉଛନ୍ତି ବା ବିଭିନ୍ନ ଜାଗାରେ ହଜି ଯାଉଛନ୍ତି ବା ତାଙ୍କର କୌଣସି ନା କୌଣସି ଜାଗାରେ ସେମାନେ ଅପହୃତ ହେଉଛନ୍ତି। ଯଦି ଗତ ବର୍ଷର ଡାଟା ଦେଖାଯାଏ ତାହେଲେ 5503, 5503ରୁ ମାତ୍ର 27%କୁ ରିକଭରି କରାଯାଇଛି। ଆଉ ଯେଉଁ ବାକି ପାଖାପାଖି 73% ରହିଲା, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଗତ 5 ବର୍ଷର ଡାଟା ଯଦି ଦେଖିବା, ପାଖାପାଖି 27,000ରୁ ପାଖାପାଖି ସେଇ 25% ରିକଭରି ହେଇଛନ୍ତି। ଆଜି ମଧ୍ୟ 75% ଯେଉଁମାନେ କୌଣସି ନା କୌଣସି କାରଣରୁ ନିଖୋଜ ହେଇଥିଲେ, ସେମାନଙ୍କୁ ଆଜି ରେସ୍କ୍ୟୁ କରାଯାଇପାରି ନାହିଁ। ଏବଂ ଯଦି ଦେଖିବେ, ସେମାନଙ୍କ ଭିତରୁ ଆଜି ଯଦି ଡାଟା ଦେଖିବା ତାହେଲେ 25% ହେଉଛନ୍ତି ଝିଅ ଏବଂ ପାଖାପାଖି 27% ହେଉଛନ୍ତି ଝିଅ ଏବଂ 73% ହେଉଛନ୍ତି ପୁଅ। ତର ଯଦି କେବଳ ଦୁଷ୍କର୍ମ ଆଧାରରେ କରାଯାଉଥାନ୍ତା ତାହେଲେ 27% ହେଇନଥାନ୍ତା। କୌଣସି ନା କୌଣସି ଜାଗାରେ ଯେତେବେଳେ 73% ହେଉଛି, ନିଶ୍ଚିତ ଭାବରେ ଅଙ୍ଗ ତସ୍କରୀ ଏ ଗୋଟେ ମୁଖ୍ୟ କାରଣ ରହୁଛି।
କ'ଣ କାରଣ ହୋଇଥାଇପାରେ?
ଏବଂ ଯେତେବେଳେ ନୟାଗଡ଼ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନୟାଗଡ଼ରେ ଯେଉଁ ଘଟଣା ଘଟୁଛି ଆଜି, ଯେଉଁ ପ୍ରକାର ଭାବରେ ଦୋଷୀକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି ଏବଂ ସେ କାମରେ ମଧ୍ୟ ପୋଲିସ ପ୍ରଶାସନକୁ ଲଗେଇଛନ୍ତି, ଇଏ ହେଉଛି ସବୁଠାରୁ ସାଂଘାତିକ କଥା। ଆପଣ ଦେଖନ୍ତୁ, ଗୋଟେ ସମୟରେ ସେମାନେ ଆମେ ଯେତେବେଳେ ଦୋଷୀକି ଧରିବା କଥା ଦୋଷୀକି ଧରିଲେ ନାହିଁ, ଯେଉଁ ସମୟରେ ଏଫଆଇଆରକୁ ଲଞ୍ଚ କରିବା କଥା, ତଦନ୍ତ କରିବା କଥା, ତଦନ୍ତ କଲେ ନାହିଁ। ଓଲଟି ଯିଏ ଏଫଆଇଆର ଦେବାକୁ ଗଲା, ତାର ପରୀର ବାପା ଯିଏ ଆମ ପାଖରେ ମଧ୍ୟ କିଛି ସମୟ ଭିତରେ ଆପଣଙ୍କ ସହିତ ଫୋନ ଲାଇନରେ ଯୋଡ଼ି ହେବେ, ତାଙ୍କୁ ବି ପଚାରି ଦିଅନ୍ତୁ, ତାଙ୍କୁ କୋଉ ପ୍ରକାର ଭାବରେ ସେଠି ଅତ୍ୟାଚାରିତ କରାଗଲା କୋର୍ଟ ଭିତରେ, ଥାନା ଭିତରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏସ୍ଆଇଟି ଦିଆଯାଉଛି, ଜଣେ ଅରୁଣ ସାହୁଙ୍କୁ ରକ୍ଷା କରିବା ପାଇଁ ଅରୁଣ ବୋଥ୍ରାଙ୍କୁ ଅଣାଯାଉଛି। ଅରୁଣ ବୋଥ୍ରା କ'ଣ କହୁଛନ୍ତି, ତାଙ୍କର ବିଭିନ୍ନ ସୋସିଆଲ ମିଡିଆରେ ଆସି ସାରିଛି ଯେ ମୁଁ ଯଦି ସବୁ କଥା ସରକାରଙ୍କୁ ସୁରକ୍ଷା ନ ଦେବି ତାହେଲେ ସରକାର ମତେ କେମିତି ଭଲ ଜାଗାରେ ରଖିବେ। ଏକଥା ମୁଁ କହୁନାହିଁ, ଏକଥା ଅରୁଣ ବୋଥ୍ରା ନିଜେ କହୁଛନ୍ତି, ଯିଏ ତଦନ୍ତକାରୀ ଅଫିସର।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ତାଙ୍କ ଉପରେ କୋଉ ପ୍ରକାର ଭାବରେ ବିଶ୍ୱାସ କରିବା? ଏବଂ ଆଉ ଗୋଟେ କଥା ହଉଛି, ଯୋଉ ଅରୁଣ ବୋଥ୍ରା ସେମାନେ ସରକାରଙ୍କୁ କହିଲେ ଯେ ଆମେ କୋର୍ଟ ମନିଟର କରିବୁ ଏବଂ କୋର୍ଟକୁ ମଧ୍ୟ ଆଣିକରି ଗୋଟେ ଜଉ ମୁଦ ଲଫାପାରେ ତଦନ୍ତ ରିପୋର୍ଟ ଦେଲେ। ମତେ ଆପଣ କୁହନ୍ତୁ, କୋର୍ଟକୁ ଦଉଛନ୍ତି ତଦନ୍ତର ରିପୋର୍ଟ, ସେଟା ବାହାରେ ପ୍ରକଟ ହେଇଯାଉଛି। ଏ କୋଉଟା କଥା? କୋଉଟାରେ ନ୍ୟାୟ ଅଛି?
ବିରଞ୍ଚି ତ୍ରିପାଠୀ, ଠିକ।
ଏବଂ କୋଉ ପ୍ରକାର କୋର୍ଟ ତା ଉପରେ ଭର୍ତ୍ସନା ମଧ୍ୟ କରୁଛନ୍ତି ଯେ ଯୋଉ ପ୍ରକାର ଭାବରେ ଏସ୍ଆଇଟି ତଦନ୍ତ କରିବା କଥା ଆଜି ସେ ପ୍ରକାର କରୁନାହାନ୍ତି।
ବିରଞ୍ଚି ତ୍ରିପାଠୀ।
ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ମୁଖା ଖୋଲିଛି ଏବଂ ଯାହା କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦ୍ୱାରା ଆସିବ ବୋଲି ଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବା ପାଇଁ ଯାଉଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କିନ୍ତୁ କୋଉଠି ନା କୋଉଠି ପରୀକୁ ନ୍ୟାୟ ଦେବା ବେଳକୁ ତତ୍ପର ଆପଣ ହେଉଛନ୍ତି, କିନ୍ତୁ ଆପଣଙ୍କ ଆଗରେ ଲିଷ୍ଟ ବି ଲମ୍ବା, ସ୍ୱାତି ହଉ, ପିହୁ ହଉ, କାଳିଆ ହଉ, ଇଏ ଲିଷ୍ଟ ଆହୁରି ଆଗକୁ ଲମ୍ବା ପଡ଼ିଛି। ଆପଣ କେତେ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ ଆପଣଙ୍କୁ, ସେଥିପାଇଁ ଆପଣଙ୍କର ପଦଯାତ୍ରା ଉଦ୍ଦିଷ୍ଟ ହେବ ନା ପ୍ରକୃତରେ କେବଳ ପରୀ ପାଖରେ ଆପଣ
ଦେଖନ୍ତୁ, ଇଏ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ପରୀ ହେଉଛି ମାଧ୍ୟମ। ତେଣୁ ପରୀ ମାଧ୍ୟମରେ ଯୋଉ ଶିଶୁମାନେ
ସମସ୍ତେ ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କଲେଣି।
ନାଇଁ ନାଇଁ ଆଜ୍ଞା,
ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସିବିଆଇ ତଦନ୍ତ ବି ଦାବି କଲେଣି।
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି, ଯେତେବେଳେ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ତଦନ୍ତ କରିକିରି ଯୋଉମାନେ ହଜୁଛନ୍ତି, ଯୋଉମାନେ ମାନେ ଅପହୃତ ହେଉଛନ୍ତି, ତାଙ୍କୁ ଯେତେବେଳେ ଉଦ୍ଧାର କରିପାରୁନାହାନ୍ତି, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସିବିଆଇ ତଦନ୍ତ ସେମାନେ କରିବାକୁ ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଶିଶୁ ନିଖୋଜ ଘଟଣା ବାବଦରେ ଆପଣ ମଧ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ଭେଟି ସାରିଛନ୍ତି ଏବଂ ଆଜି ମଧ୍ୟ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କିଛି ସମୟ ପୂର୍ବରୁ ଆସିଲା ଯେ NCPCR ସୁପାରିଶ କଲେଣି ଯେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ପରୀ ଘଟଣାର ତଦନ୍ତ କରାଯାଉ। ଆପଣଙ୍କର ତ SIT ତଦନ୍ତ ଉପରେ ଭରସା ଅଛି, କିନ୍ତୁ NCPCRର ଏହି ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି ଏବେ?
ନା ନାଇଁ, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଗଲେ କୌଣସି ଆପତ୍ତି ନାହିଁ ଆପଣଙ୍କର?
ଦେଖନ୍ତୁ, ଯଦି NCPCR recommendation କରୁଛନ୍ତି ଯେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହଉ ବୋଲି, ଇନଭେଷ୍ଟିଗେସନ୍ ହଉ ବୋଲି, ତଦନ୍ତ ହଉ ବୋଲି, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଭବାନୀ, ପ୍ରଶ୍ନ ହେଉଛି ଯେଉଁ ଆପଣ ଯେଉଁ କହୁଛନ୍ତି ମୋତେ ସୁରକ୍ଷା ଦିଅ, ଏଇ ଯେଉଁ କଥା, ଏଇଟା ବାସ୍ତବିକ ଅତ୍ୟନ୍ତ ମର୍ମାନ୍ତିକ କଥା।
ଆପଣ ଏହାକୁ ସ୍ୱାଗତ କରିବେ?
ଆମ ରାଜ୍ୟର ଯେଉଁ ବର୍ତ୍ତମାନର ଯେଉଁ ଅବସ୍ଥା, ବିଶେଷ କରିକି ଯେଉଁ ନାବାଳିକା ଏବଂ ନାବାଳକମାନଙ୍କର ଯେଉଁ ଅପହରଣ, ତାର ଯେଉଁ ଲମ୍ବା ତାଲିକା ଏବଂ ପ୍ରତିଦିନ କିଛି ନା କିଛି ଘଟଣା ଏମିତି ଘଟୁଛି ଯାହା ଆମକୁ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ କରୁଛି। ଏବଂ ଏଇ ବ୍ୟସ୍ତ ବିବ୍ରତ କଲା ଭିତରେ ଯେଉଁ ପରୀର ଘଟଣା ଯେଉଁ ଆମ ସାମ୍ନାକୁ ଆସୁଛି ଏବଂ ପରୀ ଘଟଣାକୁ ନେଇକି ଯେଉଁଭଳି ଭାବରେ ସବୁ ବିଭିନ୍ନ ମାନେ ଘଟଣାକ୍ରମ ମାନେ ଆମେ ଦେଖୁଛେ, ତାହା ଅତ୍ୟନ୍ତ ଉଦ୍ବେଗଜନକ ବୋଲି ମୁଁ କହିବାକୁ ଆଦୌ ପଛେଇବି ନାହିଁ। ରାଜ୍ୟ ସରକାର ତାଙ୍କର ଯେଉଁ କଥା କରିବା କଥା, ଯେଉଁ ଦାୟିତ୍ୱ ସରକାର ଯେଉଁ ପାଳନ କରିବା କଥା, ତାହା ପାଳନ କରିନାହାନ୍ତି ବୋଲି ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ତାଙ୍କର ଉଲ୍ଲେଖ କରିଛନ୍ତି ଯେ କରିନାହାନ୍ତି ଏବଂ କହିଛନ୍ତି ଯେ କାହିଁକି ଗିରଫ କରିନ, କାହିଁକି ତୁମେ ଆକ୍ସନ ନେଇନ, ଏସ୍ପି କ'ଣ କରୁଥିଲେ, ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ସିଧାସଳଖ ଏଇଟା ରାଜ୍ୟ ସରକାରଙ୍କର ପାରିବା ପଣିଆ କେବଳ ନୁହଁ, ତା ଉପରେ ପ୍ରଶ୍ନବାଚୀ ନୁହଁ, ବରଂ ରାଜ୍ୟ ସରକାର ଏଥିରେ ଯେଉଁ ଫେଲ୍ କରିଛନ୍ତି ବୋଲି ଏଇଟା ମଧ୍ୟ ଗୋଟେ ମାନେ ପରିପ୍ରକାଶ ହେଇଛି, ଉଦ୍ଭାସିତ ହେଇଛି।
ତଦନ୍ତରେ କାହିଁକି ଅଗ୍ରଗତି ହୋଇନି?
ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଘଟଣା ଯେତିକି ସମ୍ବେଦନଶୀଳ, ଆମେ ସେତିକି ଆମ ବ୍ୟବସ୍ଥା, ଆମ ସରକାର, ଆମ ପୋଲିସ, ଆମ ରାଜନୈତିକ ଦଳ ସେତିକି ସମ୍ବେଦନହୀନ ବୋଲି ଆପଣଙ୍କୁ ଲାଗୁନି?
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଛି।
ଆପଣମାନେ ନିଜକୁ ବି ଦୋଷ ଦଉଛନ୍ତି ନା ନାହିଁ ଏ ଘଟଣାରେ?
ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଛି ଭବାନୀ, ଏଇ ଘଟଣା ଗୁଡ଼ିକ ଯେତିକି ସମ୍ବେଦନଶୀଳ, ମୁଁ ଯାଇଥିଲି ସେଠିକି, ମାନେ ଯେଉଁ ପରୀର ବାପା ମାଆକୁ ଭେଟିବା ପାଇଁ ନୟାଗଡ଼ ଯାଇଥିଲି। ନୟାଗଡ଼ ଗଲାବେଳକୁ ନୟାଗଡ଼ ଯେଉଁ ଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟେ ବିକ୍ଷୋଭ ମଧ୍ୟ ହେଉଥିଲା। ଲେଖା ହେଇଥିଲା ଉପରେ ଯେ ବେଟି ବଚାଓ, ଝିଅ ବଞ୍ଚାଅ, ଝିଅ ପଢ଼ାଅ ଲେଖା ହେଇଥିଲା। କଲେକ୍ଟର ଜିଲ୍ଲାପାଳ ଅଫିସ ଆଗରେ ଲେଖା ହେଇଛି। ଆମେ ବେଟି ପଢ଼ାଅ ବେଟି ବଚାଅ କହୁଛେ, ଆମେ ଝିଅକୁ ପଢ଼ାଅ ଝିଅକୁ ବଚାଅ କଥା କହୁଛେ, କିନ୍ତୁ ବାସ୍ତବରେ ଦେଖିଲା ବେଳକୁ କ'ଣ ନା ଏଇ ଯେଉଁ ସମ୍ବେଦନଶୀଳତା ରହିବା କଥା ଗୋଟେ ଝିଅକୁ ବଚେଇବା ପାଇଁ, ତାକୁ ବଢ଼େଇବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ, ଏଇ ସୁରକ୍ଷା ଦେବା କ୍ଷେତ୍ରରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାହା ଆମ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ବିରାଟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତାକୁ ନେଇକି ଯେତେବେଳେ ଦେଖନ୍ତୁ ଆପଣ 4 ମାସ ଧରିକି ଯେତେବେଳେ ଘଟଣା ଘଟିଲା ଏବଂ ସେ ଘଟଣା ବିରୁଦ୍ଧରେ ଯେତେବେଳେ ସ୍ୱର ମଧ୍ୟ ଉଠିଲା, ତାପରେ ଯେତେବେଳେ କେହି ନ ଶୁଣିଲେ, ନା ଏସ୍ପି ଶୁଣିଲେ, ନା ଆପଣ ଲୋକାଲ ଆଇଆଇସି ଶୁଣିଲେ, ନା କେହି ପ୍ରଶାସନ କେହି ଶୁଣିଲେ, ବରଂ ତା ବାପା ମା ଉପରେ ଆଟାକ୍ ହେଲା। ଏବଂ ଶେଷରେ ସେମାନେ ଆସି ଯେତେବେଳେ ଆସେମ୍ବଲି ଚାଲୁଥିଲା ବେଳେ ଯେତେବେଳେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ, ତା ପରଠୁ ଘଟଣା ଭିନ୍ନ ମୋଡ଼ ନେଲା। ଆଜି ପର୍ଯ୍ୟନ୍ତ ସେ ଘଟଣା ଚାଲିଛି।
ଏବଂ ତା ପରଠାରୁ ମଧ୍ୟ ଆପଣମାନେ ପ୍ରତିକ୍ରିୟାଶୀଳ ହେଲେ।
ଆଜି ପ୍ରତିକ୍ରିୟାଶୀଳ ହେଲେ।
ରାଜନୈତିକ ଦଳମାନେ।
ନାଇଁ, ମୁଁ କିନ୍ତୁ କହିବାକୁ ଚାହେଁ ଏଇ ଜାଗାରେ ଭବାନୀ, ଯେଉଁ ମୋ ଯଦି ପଚାରିବେ କଂଗ୍ରେସ ଦଳର ନେତା ହିସାବରେ ମୁଁ କହିବାକୁ ଚାହେଁ, ଯେବେଠୁ ଏ ଘଟଣା ଘଟିଲା 4 ମାସ ପର୍ଯ୍ୟନ୍ତ କଂଗ୍ରେସ ଦଳ ନୟାଗଡ଼ରେ ଏହା ବିରୁଦ୍ଧରେ ପ୍ରତିବାଦ କରିଛି, ଏସ୍ପିଙ୍କୁ ଭେଟିଛି, ଏସ୍ପିଙ୍କ ଆଗରେ ସେଠି ଧାରଣା ଦେଇଛି, ସତ୍ୟାଗ୍ରହ କରିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ କରିଛି। କିନ୍ତୁ ଯେଉଁ ରାଜ୍ୟବ୍ୟାପୀ ଯେଉଁଭଳି ଭାବରେ ଗୋଟେ ଯେମିତି ବର୍ତ୍ତମାନ ଯେମିତି ହେଉଛି, ସେଇ ସ୍ତରରେ ତାକୁ ଆପଣମାନେ ବା ଗଣମାଧ୍ୟମ ତାକୁ ସେଇ ସ୍ତରରେ ଦେଖେଇ ନାହିଁ।
ଯଦି ଏତେ କାର୍ଯ୍ୟକ୍ରମ ଆପଣ ହାତକୁ ନଉଥିଲେ।
କିନ୍ତୁ କଂଗ୍ରେସ ଦଳ ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ତା କାମ କରିଛି। କିନ୍ତୁ ଏଇ ଘଟଣା ବେଶୀ ଲୋକଲୋଚନକୁ ଆସିଲା ଯେତେବେଳେ ତା ବାପା ମା ଆସେମ୍ବଲି ଆଗରେ ଆସିକି ତାଙ୍କର ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଏଇ ଯେ ମୁଁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବହୁତ ଦିନ ପରେ ଆପଣଙ୍କ ସହିତ ଟିଭି ବିତର୍କରେ ସାମିଲ ହେଉଛୁ ଆମେ ଏବଂ ଆପଣ ମଧ୍ୟ ସାମିଲ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି ସମୟ କାଢ଼ିଲେ। କିନ୍ତୁ ଆଜି ଆପଣ ବହୁତ ଦୁଃଖରେ ଥିବେ, କଷ୍ଟ ଲାଗୁଥିବ ଆପଣଙ୍କୁ, ବ୍ୟସ୍ତ ବିବ୍ରତ ବି ଲାଗୁଥିବ ଯେ ଯେତେବେଳେ ପୋଲିସ ବିରୋଧରେ ଏଭଳି ଏକ ଅଭିଯୋଗ ଆସୁଛି ଏବଂ NCPCR କହୁଛନ୍ତି ଯେ ସମନ ବା ଶୁଣାଣିରେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳ କମିଶନକୁ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିବା କହି ବିଭ୍ରାନ୍ତ କରୁଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବେଳେବେଳେ ବଡ଼ ବଡ଼ ଲୋକଙ୍କର, ମନ୍ତ୍ରୀ, ପ୍ରଭାବଶାଳୀ ନେତା, ଏମାନଙ୍କର ଯେତେବେଳେ ଗୋଟେ ଗୋଟେ ଘଟଣାରେ ଇନଭଲଭମେଣ୍ଟ ବା ସମ୍ପୃକ୍ତି ସାମ୍ନାକୁ ଆସେ, ପୋଲିସ ବେଳେବେଳେ ତଦନ୍ତ ବାଟବଣା କରିଦିଏ କି, ଚାପରେ ଆସିଯାଏ କି? ଆପଣ ତ ଏସ୍ପି ଥିଲେ, ଆପଣ ହୁଏତ ଚାପରେ ନ ଆସିଥିବେ ବୋଲି କହିପାରନ୍ତି ଏବେ, କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରେସର ଥାଏ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ମୁଁ ଆପଣଙ୍କର ଅନ୍ତତଃ ଏଇ ପରୀ ମୃତ୍ୟୁ ଘଟଣାରେ ମୋତେ ଯାହା ଦେଖାଯାଉଛି, ପୋଲିସ, ସ୍ଥାନୀୟ ପୋଲିସ ରାଜନୀତିର ପ୍ରେସରରେ ଥିଲେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏବେ ଏସ୍ଆଇଟିର ଯୋଉ ତଦନ୍ତର ଧାରା ଇଏ ଯେପରି ଭାବରେ ଚାଲିଛି, ୟା ଉପରେ ମୋର କିଛି ସନ୍ଦେହ ନାହିଁ। ଏ ଘଟଣା ଉପରୁ ଢଙ୍କା ହେଇଥିବା ଯୋଉ କଳା ପର୍ଦ୍ଦା, ସେ ଖୁବ୍ ଶୀଘ୍ର ଅପସାରିତ ହବ ବୋଲି ମୋର ବିଶ୍ୱାସ।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପୁଣି ଆପଣଙ୍କୁ ରଖିଲି, ଆପଣଙ୍କୁ ହୁଏତ ଆତ୍ମରକ୍ଷା ପାଇଁ ଆପଣ ଆଜି ନିଶ୍ଚିତ ଭାବରେ ଏକଥା କହୁଥିବେ, କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ଆପଣ ପୋଲିସ ପାଇଁ ଆତ୍ମରକ୍ଷା କରନ୍ତୁନି, ବରଂ ଆତ୍ମସମୀକ୍ଷାର ବେଳ ଆସିଲାଣି। ଯେତେବେଳେ ବଡ଼ କଥା ହେଉଛି, ସମନ ଶୁଣାଣିରେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳ କମିଶନକୁ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିବା କହି ବିଭ୍ରାନ୍ତ କରୁଛନ୍ତି। ଏସ୍ପି ଏବଂ ଜିଲ୍ଲାପାଳ ବିଭ୍ରାନ୍ତ କରିବା, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ଭଳିଆ ପୂର୍ବତନ ପୋଲିସ ପ୍ରଶାସକଙ୍କୁ ବ୍ୟସ୍ତ ବିବ୍ରତ ବିଚଳିତ କରୁଛି ନା ନାହିଁ?
ନା, ମୁଁ ଠିକ ବୁଝିପାରୁନାହିଁ ଆପଣ କଣ କହୁଛନ୍ତି। ଆତ୍ମସମର୍ପଣ କୋଉ ପରିପ୍ରେକ୍ଷୀରେ କରିଛନ୍ତି?
ସେ କହିଛନ୍ତି ଯେ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବୋଲି, ଯାହା ହୋଇନାହିଁ।
ଯେତେବେଳେ ଗୋଟେ କଥା ଶୁଣନ୍ତୁ, ଯେତେବେଳେ କମିଶନଙ୍କ ପାଖରେ କୌଣସି ସରକାରୀ କର୍ମଚାରୀ ତାଙ୍କ ସରକାରୀ କର୍ମଚାରୀ ଭାବରେ ସେଠି ଯାଇକିରି ହାଜର ହୁଅନ୍ତି, ସେଇ ପରିପ୍ରେକ୍ଷୀରେ କୋଉ ପରିସ୍ଥିତିରେ ସେ କଥା କହିଥିବେ କେବଳ ସେଟା ତାଙ୍କୁ ଜଣା। ତାର ଏପରି ଭାବରେ ଗୋଟେ ଖଣ୍ଡିତ କଥାକୁ ନେଇକିରି ଆପଣ ଯଦି ମତେ ପ୍ରଶ୍ନ କରିବେ, ମୁଁ ତାର ଜବାବ ଦବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ କାହିଁକି, କାହାରି ପକ୍ଷେ ବି ସମ୍ଭବ ନୁହେଁ। ପୁରା କଥାଟି ଯଦି ଆପଣ ମତେ କହିବେ, ହୁଏତ ମୁଁ ତାର ଜବାବ ଦେଇପାରେ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ହୁଏତ ମୁଁ ଆପଣଙ୍କୁ ସେ ବାବଦରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ସମୟ ମୋ ପାଖରେ କମ୍ ରହୁଛି, ଯେହେତୁ 5 ଜଣ ଅତିଥି ଆପଣମାନେ ଅଛନ୍ତି। ମୋତେ ଟିକେ ବୁଝେଇକି କୁହନ୍ତୁ ଯେ କୋଉଠି ନା କୋଉଠି ଶିଶୁ ନିଖୋଜ ଘଟଣାରେ ଓଡ଼ିଶାର ସ୍ଥାନ ଯେତେବେଳେ ଦେଶରେ ତୃତୀୟ, ଦିନକୁ ଦିନ 13 ଜଣ ଶିଶୁ ନିଖୋଜ ହେଉଛନ୍ତି। ପାଖାପାଖି ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ କହୁଛି ଯେ 4315 ଶିଶୁ ନିଖୋଜ ହେଉଛନ୍ତି। ଏ ସ୍ଥିତି କେତେ ଚିନ୍ତାଜନକ ଏବଂ ଘଟଣା ଯେତିକି ସମ୍ବେଦନଶୀଳ, ଆମ ବ୍ୟବସ୍ଥା, ଆମ ପୋଲିସ ସେତିକି ସମ୍ବେଦନଶୀଳ କି?
ହଁ, ମୁଁ ଦୁଃଖିତ ଏଥିପାଇଁ। ଆପଣ ଯୋଉ କଥା କହୁଛନ୍ତି, 4000 ନିଷ୍ପାପ ଶିଶୁ ବର୍ଷକରେ ହଜିଯିବା ଏବଂ ସିଏ ତାଙ୍କୁ ଖୋଜିକିରି ନ ମିଳିବା, ଇଏ ବଡ଼ ଉଦ୍ବେଗର କାରଣ। କିନ୍ତୁ ଆପଣ ଯେ ସବୁ ଦୋଷ ଖାଲି ପୁଲିସ ମୁଣ୍ଡରେ ଥାପି ଦଉଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ନମ୍ରତାର ସହିତ କହୁଛି, କେବଳ ଏଥିପାଇଁ ପୁଲିସ ଦାୟୀ ନୁହେଁ। ଯୋଉ ପରିବାରର ଶିଶୁ ହଜିଛି, ସେମାନେ ବି ତାକୁ ଖୋଜିବା ଦାୟିତ୍ୱ ବି ତାଙ୍କର ଅଛି। ପୁଲିସ ଆଉ ସେ ପରିବାର ଉଭୟ ମିଳିମିଶିକରି ସେ ଶିଶୁମାନଙ୍କୁ ଖୋଜିଥିଲେ ହୁଏତ ବହୁତ ଶିଶୁ ମିଳିଯାଇଥାନ୍ତେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଯୋଉ ଛୋଟ ପିଲାଟି ହଜିଗଲା, ତାକୁ ଯେତେବେଳେ ପୁଲିସ ଖୋଜି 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 ଯାଇ ଗୋଟେ ଗାଁରେ ପହଞ୍ଚିବ, ଗୋଟେ ସହରରେ ପହଞ୍ଚିବ, ଗୋଟେ ଲୋକ ପାଖରେ ପହଞ୍ଚିବ, ସେଇ ପିଲାଟି ହଜି ଯାଇଥିବା ପିଲା କି ସେ ଲୋକର ପିଲା, ଏକୁ ପୁଲିସ ଚିହ୍ନିବ କେମିତି? ଯୋଉ ଫଟୋଗ୍ରାଫ ସେମାନେ ଦିଅନ୍ତି ଛୋଟ ପିଲାର, ସେ ଫଟୋଗ୍ରାଫକୁ ଦେଖିକିରି ବର୍ଷେ, 2 ବର୍ଷ, 3 ବର୍ଷ ପରେ ଯୋଉ ପିଲାଟି ମିଳେ, ତାକୁ ଆଇଡେଣ୍ଟିଫାଏ କରିବା ବଡ କଷ୍ଟ ହୁଏ। ତେଣୁ ଆପଣଙ୍କୁ ସମସ୍ତ ସମ୍ବେଦନଶୀଳ ମନ ନେଇ ପୁଲିସ ଯେତେ ଚେଷ୍ଟା କଲେ ସୁଦ୍ଧା ଅନେକ ସମୟରେ ସେ ସଫଳ ହୁଏ ଏବଂ ଅନେକ ସମୟରେ ବି ସେ ବିଫଳ ହୁଏ। ତେଣୁ ସମସ୍ତ ଦୋଷ ପୁଲିସ ଉପରେ ମୁଁ ଗୋଟିଏ କଥା କହିବି, ଆପଣଙ୍କ ଗାଁ ଦାଣ୍ଡରୁ ହଜି ଯାଉଥିବା ପିଲା ଆପଣଙ୍କ ଖୋଜି ଆଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଥାନା ବାବୁର, ଆପଣଙ୍କର ନୁହେଁ, ଆପଣଙ୍କ ପଡ଼ିଶାର ନୁହେଁ, ଆପଣଙ୍କର ପରିବାରର ନୁହେଁ। ଏଇ କଥା ବୋଧହୁଏ ଆପଣ କହିବାକୁ ଚାହୁଁଛନ୍ତି।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଶୋକ ସାହୁ ଆମ ସହିତ ଅଛନ୍ତି, ପରୀଙ୍କ ବାପା। ତ ଏସ୍ଆଇଟି, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏସ୍ଆଇଟି କହୁଛି ଯେ ପୁରା ଟିମ୍ ଦମରେ ଲାଗିଛି ଯେ ପରୀ ହତ୍ୟାର କେମିତି ଖିଅ ଖୋଜିବା ପାଇଁ। ଯେଉଁ ଏସ୍ଆଇଟି ତଦନ୍ତ ବର୍ତ୍ତମାନ ଚାଲିଛି, ସେଥିରେ ଆପଣ ସନ୍ତୁଷ୍ଟ ନା ନାହିଁ? ଆପଣ ତ ବାର ବାର କାହିଁକି ସିବିଆଇ ତଦନ୍ତ ଦାବି କଥା ଦୋହରାଉଛନ୍ତି?
ନାଇଁ ଆଜ୍ଞା, ଆମେ ସେଥିରେ ସନ୍ତୁଷ୍ଟ ନୁହଁ।
କାହିଁକି?
ସେ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଲେନି। ମନ୍ତ୍ରୀଙ୍କର ପ୍ରେସରରେ ଏସ୍ଆଇଟି ଟିମ୍ ସେ ଗୋଟେ ମୋହରା ଖୋଜୁଛନ୍ତି, ଯାହାକି ଯାହା ମୁଣ୍ଡରେ ଅଠା ବୋଳି ଦେଇକି ସେମାନେ ଆଉ ଏଥିରୁ ନିବୃତ୍ତ ହେବା ପାଇଁ ସେମାନେ ଗୋଟେ ଚେଷ୍ଟା ଚଲେଇଛନ୍ତି।
ଶ୍ରୀଯୁକ୍ତ ଅଶୋକ ସାହୁ, ମନ୍ତ୍ରୀ ଇସ୍ତଫା ଦେଇଦେଲେ ପରୀଙ୍କୁ ରାୟ ମିଳିଯିବ?
ନାଇଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ନିରପେକ୍ଷ ତଦନ୍ତ ହଉ।
ନିରପେକ୍ଷ ତଦନ୍ତ ତ ଏସ୍ଆଇଟି କରୁଛି ବୋଲି କହୁଛି। ଅନେକ ଲୋକଙ୍କୁ ୟା ଭିତରେ ଜେରା ହେଲାଣି, ତଦନ୍ତରେ ଆଖିଦୃଶିଆ ଅଗ୍ରଗତି ବି ହୋଇଛି ଏବଂ ହାଇକୋର୍ଟ ତଦନ୍ତରେ ବିଶେଷ ଅଗ୍ରଗତି ହୋଇନାହିଁ ହୁଏତ କୁହାଯାଇଥାଇପାରେ, କିନ୍ତୁ ଆପଣଙ୍କ ବିଶ୍ୱାସ କାହିଁକି ପାଉନି ଏସ୍ଆଇଟି ଉପରେ? କୋଉଠି ଅସୁବିଧା ରହୁଛି ଆପଣଙ୍କୁ ଲାଗୁଛି?
ଅସୁବିଧା ରହୁଛି ଆଜ୍ଞା, ସିଏ ତ ପୋଲିସ ଯେଉଁଭଳି ତଦନ୍ତ କରୁଥିଲେ, ଇଏ ସେଇଭଳି ତଦନ୍ତ ଚଲେଇଛନ୍ତି। ଆଉ ସେଇଭଳି ସେଇ ଟୋକାକୁ ଲାଞ୍ଚ ଯାଚୁଛନ୍ତି, ତୁ ମଙ୍ଗିଯା, ତୋତେ ଆମେ ବେଶୀ ଦଫା ଦବୁନି, ତୁ ଦଫା କୋହଳ କରିଦବୁ, ତୁ ଖସିଯିବୁ, ବାଳ ଅପରାଧରେ ଖସିଯିବୁ, ଏମିତି ବିଭିନ୍ନ ପ୍ରକାର ତାକୁ ଦେଖାଉଛନ୍ତି ଆଜ୍ଞା ଗୋଟେ ଭେଳିକି।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପୋଲିସ ଯେଉଁଭଳି ଭାବରେ ତତ୍ପରତା ଦେଖାଉଥିଲା, ସେଇ ତତ୍ପରତା ଏସ୍ଆଇଟି ଦେଖାଉଛି? ତାଠୁ ଅଧିକ ତତ୍ପରତା ଦେଖାଉଛି ନା ନାଇଁ ଏସ୍ଆଇଟି ଟିମ୍?
ନାଇଁ ଆଜ୍ଞା, ସେଇ ସେମ୍ ସେମ୍, ଆଉ ଅଧିକ ତତ୍ପରତା କିଛି ଦେଖଉନି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ
ଆଜ୍ଞା, ଏପର୍ଯ୍ୟନ୍ତ ବାବୁଲି ଯିଏ ରାକେଟ ଚଲେଇଛି ତାକୁ ଧରି ପାରୁନାହାନ୍ତି, ତା ପାଖକୁ ହାତ ଯାଉନି। କିନ୍ତୁ ଗୋଟେ ସରଳ ନିରୀହ ଲୋକକୁ ଫସେଇବା ପାଇଁ ସେମାନେ ବାବୁଲି ଯାହାକୁ କହୁଛି ୟାକୁ ଫସେଇ ଦେଲେ ୟାର କେହି ନାହାନ୍ତି, ସେ ତାରି ପାଖକୁ ଯାଇଛନ୍ତି ଏବଂ ତାକୁ ମୋହରା କରିଛନ୍ତି ଫସିବା ପାଇଁ।
ନାଇଁ, ଏସ୍ଆଇଟି ଯେତେବେଳେ ତଦନ୍ତ କରୁଛି, ସେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିବ। ଆପଣ ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଇବେ, ତଦନ୍ତକାରୀ ଅଧିକାରୀ କ'ଣ ତାକୁ ନେଇକରି ଗିରଫ କରିବେ ବା ତାକୁ ନେଇକରି ତଦନ୍ତ କରିବେ? ସେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିବେ ନା। ଗୋଟେ ତଦନ୍ତକାରୀ ସଂସ୍ଥା, ଅରୁଣ ବୋଥ୍ରାଙ୍କ ଭଳିଆ ଜଣେ ନାମୀ ଅଫିସର, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଆପଣଙ୍କୁ ତ ଭରସା କରିବାକୁ ପଡ଼ିବ।
ଭରସା ତ ଆମେ ରଖିଛୁ, ତଥ୍ୟ ପ୍ରମାଣ ସମସ୍ତ ବାହାର କରନ୍ତୁ ସିଏ, କିନ୍ତୁ ସିଏ ତା ପାଖରୁ କୌଣସି ତଥ୍ୟ ପ୍ରମାଣ ବାହାର କରିପାରିବେ ନାହିଁ। ଯିଏ ର୍ୟାକେଟ ଚଲେଇଛି ତାକୁ ସିନା ଧରିଲେ ତା ପାଖରୁ ତଥ୍ୟ ପ୍ରମାଣ ବାହାରିବ। ଆଉ ଗୋଟେ ନିରୀହ ଲୋକକୁ ମୋହରା କଲେ ସିଏ କଣ ତଥ୍ୟ ପ୍ରମାଣ ଦବ?
ସରୋଜ ସେଠୀ ନିରୀହ?
ଆଉ ନିରୀହ ନୁହଁ? ତା ବାପା ତ ନାହିଁ, ତାର ଆଗକୁ ପଛକୁ କେହି ନାହାନ୍ତି। ଆମର ତ ପାଞ୍ଚ ଭାଇ ଥାଇକି ବାବୁଲି କହିଲା ତାକୁ ବାଡି ଦିଅ, ବାଣିକି ବାନ୍ଧ, ସାଙ୍ଗେ ସାଙ୍ଗେ ଆମ ଘର ଉପରକୁ ଆସିକି ଇଟା ପଥର ମାରିକି ଆଟାକ୍ କରିଦେଲେ।
ଆପଣଙ୍କ ମତରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ନିରୀହ ଲୋକଙ୍କୁ ଅତ୍ୟାଚାର କରୁଥିଲା, ଯେତେବେଳେ ଅଭିଯୁକ୍ତଙ୍କୁ ବେଶୀ, ମାନେ ଅଭିଯୁକ୍ତ ବେଶୀ ହଇରାଣ ହରକତ ହେବା ଅପେକ୍ଷା ଆପଣମାନେ ବେଶୀ ହଇରାଣ ହରକତ ହେଇଗଲେ ବୋଧହୁଏ, ସେଇଥିପାଇଁ ଏସ୍ଆଇଟି ମଧ୍ୟ ସେମିତି ତଦନ୍ତ କରୁଛି ବୋଲି ଆପଣ କହୁଛନ୍ତି?
ସେଇ ବାଟରେ ସେ ଯାଉଛନ୍ତି ଆଜ୍ଞା।
ପୋଲିସ ବାଟରେ ଏସ୍ଆଇଟି ତଦନ୍ତ ବି ଯାଉଛି, କିଛି ବିଶେଷ ତଦନ୍ତ ଅଗ୍ରଗତି ହଉନି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କିଛି ଅଗ୍ରଗତି ସେ କରିପାରିବେ ନାହିଁ ଆଜ୍ଞା। ସେଥିପାଇଁ ଆମେ ଚାହୁଁଛୁ ସିବିଆଇ, ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଟିମ୍ ଆସନ୍ତୁ, ସେମାନେ ହିଁ ତଦନ୍ତ କରନ୍ତୁ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମନ୍ତ୍ରୀଙ୍କ ବିରୋଧରେ ଯାଇ ଅଛି ଏବଂ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ତଦନ୍ତ ଭାର।
କିନ୍ତୁ ହାଇକୋର୍ଟ ତ ଅନୁଧ୍ୟାନ କରୁଛନ୍ତି। ଗତକାଲି ତ ପୋଲିସ ପକ୍ଷରୁ କୁହାଗଲା ଯେ ହାଇକୋର୍ଟ ଏହି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ହାଇକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି ଯେ କାହିଁକି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ, ତଦନ୍ତକୁ କାହିଁକି ଆଗକୁ ବିଶେଷ ଅଗ୍ରଗତି ହୋଇନାହିଁ, ସେ ବାବଦରେ ହାଇକୋର୍ଟ ମଧ୍ୟ ଗମ୍ଭୀରତାର ସହିତ ଏ ଘଟଣାକୁ ବିଚାର କରୁଛନ୍ତି। ତେଣୁ ନ୍ୟାୟାଳୟ ଉପରେ ମଧ୍ୟ ଆପଣଙ୍କୁ ଭରସା କରିବାକୁ ପଡ଼ିବ, କାରଣ ନ୍ୟାୟାଳୟ ନିଜେ ଅନୁଧ୍ୟାନ କରୁଛନ୍ତି ବୋଲି ପୋଲିସ କହୁଛି।
ନ୍ୟାୟାଳୟ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି ଯେ ପ୍ରକୃତ ଦୋଷୀକି ଧରନ୍ତୁ ଏବଂ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ। ଆମେ ବି ସେଇଆ ଚାହୁଁଛୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଟିକେ ଫୋନ୍ ଲାଇନ୍ରେ ରୁହନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ। ଆମେ ପୁଣି ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ ଆଲୋଚନା କରିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ବେଣୁଧର ସେନାପତି, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ବ୍ରେକ୍ ପରେ, ଯେ ଶିଶୁ ନିଖୋଜ ଘଟଣା ଯେତିକି ଉଦ୍ବେଗଜନକ ସ୍ଥିତି ତ ଆମମାନଙ୍କ ପାଇଁ, ବ୍ୟବସ୍ଥା ପାଇଁ, ପୋଲିସ ପାଇଁ, ସରକାର ପାଇଁ ସେତିକି ଆହ୍ୱାନ ଭରା ହେଇଗଲାଣି। ପ୍ରତ୍ୟେକ ଦିନ ଏଇ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୁଁ ଏଠି ଟିକେ ସମସ୍ତଙ୍କୁ ଆୱେର କରିବା ପାଇଁ ଚାହୁଁଛି, ସେ ରାଜନେତା ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ ବା ମିଡ଼ିଆ ହୁଅନ୍ତୁ, ଏ କେସ୍ଟା ଘଟଣାଟା ପଦାକୁ ଆସିଲା ଏ ସକାଶେ କି ସେ ଗୋଟେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ପ୍ରତିବର୍ଷ ଭାରତବର୍ଷରୁ 1,35,000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଉଛନ୍ତି। ଆଉ ଯେତିକି ଶିଶୁ ନିଖୋଜ ହେଉଛନ୍ତି ବୋଲି ଏନ୍ସିଆରବିର ରିପୋର୍ଟରେ ଆସୁଛି, ତାଠୁ ବହୁ ଗୁଣରେ ଅଧିକା ଶିଶୁ ନିଖୋଜ ହେଉଛନ୍ତି।
ମାନେ ରିପୋର୍ଟିଂ କମ୍?
ବହୁତ ବହୁତ ଗୁଣରେ ହେଉଛନ୍ତି। ତାର କାରଣ ମଧ୍ୟ ବହୁତ ରିପୋର୍ଟିଂ ସଂଖ୍ୟା ନିଶ୍ଚିତ ରୂପରେ ବଢ଼ିଛି।
ରିପୋର୍ଟିଂ ସଂଖ୍ୟା କିନ୍ତୁ ବଢ଼ିଛି।
ରିପୋର୍ଟିଂ ସଂଖ୍ୟା ଏ ସକାଶେ ବଢ଼ିଲା କି ଯେହେତୁ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ, ଗୋଟେ କ୍ଲିୟର କଟ୍ ଡାଇରେକ୍ସନ ଦେଲେ 2013 ମସିହାରେ ଯେ ସବୁ କେସ୍ ଗୁଡ଼ାକ 363 ବା ଅପହରଣ ମାମଲା ରୁଜୁ ହେବ। ଆମେ ତାପରେ ଧୀରେ ଧୀରେ ସେଗୁଡ଼ାକ କେସ୍ଟା ପଦାକୁ ଆସିଲା। ଅଦରୱାଇଜ ଏହା ପୂର୍ବରୁ ସବୁ କେବଳ ଷ୍ଟେସନ ଡାଏରୀ ହେଇକି ରହୁଥିଲା। ଏଥିରେ ସମସ୍ୟା ହେଉଛି କ'ଣ ଯେ ଆମେ କେତେ ଗୁଡ଼ିଏ ନୋମେନକ୍ଲେଚର କଥା ମୁଁ କହୁଛି ଆପଣଙ୍କର, ମିସିଂ ଚିଲଡ୍ରେନ୍, ଟ୍ରାଫିକିଂ, କିଡନାପିଂ, ଏ ସବୁଗୁଡ଼ାକ ଅଲଗା ଅଲଗା ୱାର୍ଡ, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଗୋଟେ ସମ୍ପର୍କ ଅଛି। ଦେଖନ୍ତୁ, କାରଣ ଆମେ ସମସ୍ତେ ପ୍ରାୟ ଆଲୋଚନା କରେ ଯେ କାରଣ ହେଉଛି ଗରିବୀ। ପିଲାମାନଙ୍କୁ ଉଠେଇକି ନେଇଯାଉଛନ୍ତି, ଗରିବ ଶ୍ରେଣୀର ପିଲାମାନଙ୍କୁ ଉଠେଇକି ନେଇଯାଉଛନ୍ତି। ମୋ ଜୀବନ ଭିତରେ ମୁଁ ପ୍ରାୟ 20,000ରୁ ଅଧିକା ଶିଶୁଙ୍କୁ ରେସ୍କ୍ୟୁ କରିଛି ଫ୍ରମ୍ the street. ଏ 20,000ଙ୍କ ଭିତରେ ଯେଉଁ ଆଜିକାଲି ବହୁତ ଆଲୋଚନା ଚାଲିଛି ତାଙ୍କର ଅଙ୍ଗ ବିକ୍ରି କରିବା ପାଇଁକି ଯାଉଛନ୍ତି, ସେମିତି ଅଙ୍ଗ ତସ୍କରୀ ପାଇଁକି ସେମିତି ଓଡ଼ିଶାରେ ପ୍ରାୟ ନାହାନ୍ତି କହିଲେ ଚଳେ।
ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। କିନ୍ତୁ ଯେତେ ପିଲା ଆସୁଛନ୍ତି, କିଛି ହୁଏତ ଥାଇପାରେ, କିନ୍ତୁ ଆମ ନଜରକୁ ଆସିନି।
କିନ୍ତୁ କିଛି ଥାଇପାରେ। କିନ୍ତୁ କିଛି ଥାଇପାରେ। କିନ୍ତୁ ଅଙ୍ଗ ତସ୍କରୀ ରାକେଟ ସକ୍ରିୟ ଥାଇପାରେ।
ଦେଖନ୍ତୁ, ଏଇଟା ମୁଁ 20,000 ଯେଉଁ ନମ୍ବର ଦେଲି, ଏ ନମ୍ବରଟା ଗୋଟେ ଛୋଟିଆ ନମ୍ବର ନୁହଁ ହେଲା। ବୋଧହୁଏ ଆଉ କେହି ବୋଧେ ଓଡ଼ିଶାରେ ଏତିକି ପିଲା ରେସ୍କ୍ୟୁ କରିନଥିବେ।
ଭାରତୀୟ ଜନତା ପାର୍ଟି ପ୍ରବକ୍ତା ସୁଧ ବିରଞ୍ଚି ତ୍ରିପାଠୀ ମଧ୍ୟ
ନାଇଁ, କହିଥାଇ ପାରନ୍ତି। ଏଇ ଜିନିଷ ଆଲୋଚନା ହେଉଛି, ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ଅନ୍ୟ ସମସ୍ତେ ମଧ୍ୟ ଏଇ ଜିନିଷରେ ଆଲୋଚନା କରୁଛନ୍ତି। କିନ୍ତୁ ଆମେ ଯେତିକି ଜିନିଷ, ଯେତିକି ପିଲାମାନଙ୍କୁ ଦେଖିଛୁ, ସେମାନଙ୍କ ଭିତରୁ ଯେଉଁମାନଙ୍କୁ ଟ୍ରାଫିକିଂ କରାଯାଉଛି, ଟ୍ରାଫିକିଂର ପର୍ପସ୍ ଅନୁସାରେ ତାର ରିଜିନ୍ଟା ଆମେ ଖୋଜିକି ବାହାର କରୁ। ପର୍ପସ୍ ତାର ହେଉଛି, ସେମାନଙ୍କୁ କିଛି ପିଲାମାନଙ୍କୁ କାମରେ ନେଇକି ଲଗାନ୍ତି, ଚିପ୍ ଚାଇଲ୍ଡ ଲେବର ଭାବରେ ଲଗାନ୍ତି, କିଛି ପିଲାଙ୍କୁ ବେଗିଂରେ ଇନଭଲ୍ଭ କରାନ୍ତି, କିଛି ପିଲାଙ୍କୁ କ୍ରାଇମ୍ କରାନ୍ତି, କିଛି ପିଲାଙ୍କୁ ବାହାଘର ପାଇଁ ନେଇଯାଆନ୍ତି ଏବଂ କିଛି ପିଲାଙ୍କୁ ସେକ୍ସ ଟ୍ରେଡ୍ରେ ନେଇକରି ଭର୍ତ୍ତି କରନ୍ତି, କିଛି ପିଲାଙ୍କୁ ଡ୍ରଗ୍ସ ପ୍ୟାଡଲିଂ ପାଇଁକି ବ୍ୟବହାର କରାଯାଏ। ସୋ ଏଇ ପାଞ୍ଚ ଛଅଟା କାରଣ, ଏଇ ପାଞ୍ଚ ଛଅଟା କାର୍ଯ୍ୟ ପାଇଁକି ସେମାନଙ୍କୁ ନିଅନ୍ତି। ଯେଉଁମାନଙ୍କୁ ଟ୍ରାଫିକିଂ କରାଗଲା, ସେ ଟ୍ରାଫିକିଂରେ ତିନିଟା ପଏଣ୍ଟ ଥାଏ ବେସିକାଲି, ତିନିଟା ପଏଣ୍ଟ। ଗୋଟେ ହେଉଛି ସୋର୍ସ ପଏଣ୍ଟ, ଗୋଟେ ଟ୍ରାନଜିଟ୍ ପଏଣ୍ଟ, ଗୋଟେ ହେଲା ଡେଷ୍ଟିନେସନ୍ ପଏଣ୍ଟ। ସୋର୍ସ ପଏଣ୍ଟ ହେଉଛି, ଧରନ୍ତୁ ଆପଣଙ୍କ ଗାଁ, ଆପଣଙ୍କ ଗାଁରୁ ଗୋଟିଏ ପିଲାଟେ କୁ ଜଣେ ଟ୍ରାଫିକିଂ କଲା, ଯିଏକି ସେଇ ଗାଁର ଲୋକ ବା ସେଇ ଲୋକ ସହିତ ପରିଚିତ ଲୋକ, ସେ ବାପା ମାଆଙ୍କର କନସେଣ୍ଟ ଥାଉ ବା ନଥାଉ ତାକୁ ଟ୍ରାଫିକିଂ କଲେ। ଟ୍ରାନଜିଟ୍ ପଏଣ୍ଟରେ ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ସକ୍ରିୟ ଗ୍ରୁପ୍, ହୁଏତ ଇଏ ଲୋକଟି ଜାଣିନି ୟାଙ୍କ ବିଷୟରେ। ଡେଷ୍ଟିନେସନ୍ ପଏଣ୍ଟରେ ଆହୁରି ଗୋଟେ ସକ୍ରିୟ ଗ୍ରୁପ୍ ଅଛନ୍ତି, ତାଙ୍କ ଭିତରେ ପୁରା ଲିଙ୍କ ହେଇକି ପିଲାଟାକୁ ନେଇ ଆଉ ଗୋଟେ ଜାଗାରେ ଛାଡ଼ିଲେ, ତାକୁ କାର୍ଯ୍ୟରେ ହଉ ବା ସେକ୍ସ ଟ୍ରେଡ୍ ହଉ, ତାକୁ ନେଇକି ଲଗେଇଲେ। ସୋ ବହୁତ ସମୟରେ ପିଲାମାନେ ମିଶିକି ଲୁଚିକିରି ଘରୁ ପଳେଇ ଆସୁଛନ୍ତି। ଲୁଚିକି ପଳେଇ ଆସିଲେ ବାଟରେ ମଧ୍ୟ ତାଙ୍କୁ ଟ୍ରାଫିକିଂ କରିବାର ଚାନ୍ସ ଅଛି। ତେଣୁ 2011 ମସିହାରେ ଯେଉଁ କେସ୍ ଫାଇଲ୍ କରିଥିଲେ କୈଳାସ ସତ୍ୟାର୍ଥୀ ଆମର ବଚପନ ବଚାଓ ଆନ୍ଦୋଳନରେ, ସେତେବେଳେ ସୁପ୍ରିମକୋର୍ଟ ୟାକୁ ସେତେବେଳେ କ'ଣ ହେଇଥିଲା ନା 95,000 ପିଲା ସେଇ କେବଳ 2011।
ଆପଣଙ୍କ ପାଖକୁ ବିସ୍ତୃତ ଭାବରେ ଯେ ରିକଭରି ରେଟ୍ କେତେ ସନ୍ତୋଷଜନକ ଓଡ଼ିଶାରେ ଏବଂ ପୋଲିସର ସଫଳତା ଏ ଦିଗରେ କେତେ, ଶିଶୁ କାହିଁକି ଗୋଟେ ସଫ୍ଟ ଟାର୍ଗେଟ୍ ହେଉଛି, ଏ ବାବଦରେ ଆମେ ଆଲୋଚନା କରୁଥିଲେ ଏବଂ ଆମ ନିଷ୍କ୍ରିୟତା ଗୋଟେ ସଫ୍ଟ ରିଜନ୍ କି?
ଦେଖନ୍ତୁ, ମୁଁ ତାର ବିଷୟରେ ଟିକେ କହିବା ପାଇଁକି ଚାହୁଁଛି। ସିଚୁଏସନଟାକୁ ଆପଣ ଦେଖନ୍ତୁ, ଟିକେ ଆନାଲିସିସ୍ କରିବା ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ରହିଲା, ସୋର୍ସ ପଏଣ୍ଟ, ଟ୍ରାନଜିଟ୍ ପଏଣ୍ଟ ଏବଂ ଡେଷ୍ଟିନେସନ୍ ପଏଣ୍ଟ, ଏଥିରେ ଆମେ ଯେତେ ଗୁଡ଼ା କେସ୍ ଫାଇଲ୍ କରୁଛୁ, ସେ କେସ୍ ଫାଇଲ୍ କଲେ ଯେଉଁମାନେ ମେନ୍ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ କେବେ ହେଲେ ଆରେଷ୍ଟ କରାଯାଏନି ନର୍ମାଲି। ଓକେ, କେବଳ ଯେଉଁମାନେ ସୋର୍ସ ପଏଣ୍ଟରୁ ପିଲାମାନଙ୍କୁ ଆଣିଥିବେ, ସେ ପିଲାମାନଙ୍କର ରିଲେସନ୍ କିଏ ଥିବେ, ସେଇମାନଙ୍କୁ ହିଁ ଆରେଷ୍ଟ କରିକିରି ପୋଲିସ ଭାବେ ଯେ ଏଇଟା ଠିକ୍ ଅଛି। କିନ୍ତୁ ଏଇସବୁ ଜିନିଷକୁ ଯେତେବେଳେ ଅନୁଧ୍ୟାନ କଲେ ସୁପ୍ରିମକୋର୍ଟ, ସେମାନେ ସେତେବେଳେ କହିଲେ ଏଇଟା ଗୋଟେ ବହୁତ ବଡ଼ ସାଂଘାତିକ ସମସ୍ୟା। ତେଣୁ ସେ କେତେ ଗୁଡ଼ିଏ ତିନି ଚାରିଟା ପଏଣ୍ଟ ସେମାନେ ପୁରା ଡାଇରେକ୍ସନ୍ ଦେଲେ, ଭେରି ଷ୍ଟ୍ରଙ୍ଗ ଡାଇରେକ୍ସନ୍ ଦିଆହେଇଥିଲା ଯେ ପ୍ରତ୍ୟେକ କେସ୍କୁ, ଯେତେ ମିସିଂ କେସ୍ ହେବ, ସବୁ କେସ୍କୁ କିଡ଼ନାପିଂରେ ବୁକିଂ କରାଯିବ, 363 IPC ଅନୁସାରେ ବୁକିଂ କରାଯିବ। ଯେଉଁ କେସ୍ ଗୁଡ଼ାକ ପ୍ରିଭିୟସଲି ଷ୍ଟେସନ ଡାଏରୀ ହେଇକି ବନ୍ଦ ହୋଇଯାଇଥିଲା, ତାକୁ ପୁଣି ରିଓପନ୍ କରିକିରି ତାକୁ 363 ଧାରାରେ ତାକୁ କରିବେ ଏବଂ ଗୋଟେ କ୍ଲିଅର କଟ୍ ଗାଇଡ଼ଲାଇନ୍ସ ତିଆରି କରାଗଲା ବା SOP ତିଆରି କରାଗଲା, ଯେମିତିକି ସବୁ କେସ୍ ଗୁଡ଼ିକ ସେଇ ଧାରା ଅନୁସାରେ ସେମାନେ ଇନଭେଷ୍ଟିଗେସନ୍ କରିବ, ପୋଲିସ ଇନଭେଷ୍ଟିଗେସନ୍ କରିବ। ତାପରେ ଆମେ ଟିକେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ସେଥିରେ 20ଟା ପଏଣ୍ଟ ଦେଇଛି, ଗୋଟେ ପୋଲିସ ଇନଭେଷ୍ଟିଗେଟିଂ ଅଫିସର କ'ଣ କ'ଣ କରିବା ଆବଶ୍ୟକ ଅଛି, ସେଇ ପଏଣ୍ଟରେ ଇମିଡ଼ିଏଟଲି ସେ କ'ଣ କରିବ। ନମ୍ବର 4 ହେଲା ଯେ ଯେଉଁ ପିଲାମାନେ ମିସିଂ ହେଲେ ତାଙ୍କ ପାଇଁକି ଗୋଟେ ଡାଟା ମ୍ୟାନେଜମେଣ୍ଟ ପ୍ଲାନ୍ କରାଯିବ। ଡାଟା ମ୍ୟାନେଜମେଣ୍ଟ ମାନେ ମିସିଂ ଚାଇଲ୍ଡ ପୋର୍ଟାଲ ଆପଣଙ୍କର ଅଛି, ଆପଣ ଜାଣିଥିବେ, ଖୋୟା ପାୟା ଏସବୁ ଗୁଡ଼ାକ ସବୁ ଅଛି। ତା ଦେହରେ ଯେତେବେଳେ ପିଲାଟି ମିସିଂ ହେଲା ସେଥିରେ ରେକର୍ଡ଼ ହେବ, ଯେତେବେଳେ ପିଲାଟିକି ପାଇଲେ ରେକର୍ଡ଼ିଂ ହେବ। ପାଉଛନ୍ତି କିଏ? ଚାଇଲ୍ଡ ଲାଇନ୍ ପାଉଛି।
ଆମର ରିକଭରି ରେଟ୍ କେମିତି?
ରିକଭରି ରେଟ୍ 2011 ମସିହାରେ ଯେଉଁ କେସ୍ ଫାଇଲ୍ ହେଇଥିଲା, ତା ଦେହରେ 95,000 ପିଲା ରେକର୍ଡ଼ ଦିଆହେଇଥିଲା ଯେ ମିସିଂ ହେଇଥିଲା। ସେଥିରୁ 15,000 ପିଲାଙ୍କୁ ମାତ୍ର ପୋଲିସ ପାଇଥିଲା। ତାମାନେ 80,000 ପିଲା ୱାଜ୍ ଷ୍ଟିଲ୍ ମିସିଂ। 80,000 ପିଲା ଯଦି ବର୍ଷକୁ ଅନଟ୍ରେସ୍ ହେଇକି ରହୁଛନ୍ତି, ଆପଣ ବର୍ତ୍ତମାନ ଭାବନ୍ତୁ ତାର ରେଟ୍ କେତେ ଅଛି।
ଓଡ଼ିଶାର ସ୍ଥିତି?
ଓଡ଼ିଶାର ରେଟ୍ ହେଉଛି ବହୁତ ଅଧିକା। ମୁଁ ଯେତେବେଳେ CWCରେ ଥିଲି, ଏବେ ମୁଁ ନାଇଁ, ସେ ରିକଭରି ରେଟ୍ ବହୁତ କମ୍।
ରିକଭରି ରେଟ୍ ଅଧିକ?
ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ CWCରେ ଥିଲି, ବର୍ତ୍ତମାନ ମୁଁ CWCରେ ନାହିଁ, ଆପଣ ମେମ୍ବର ବୋଲି କହିଥିଲି, ମୁଁ ଏବେ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛି। ଓଡ଼ିଶାରେ ଆମେ ଯେତେ କେସ୍ ଆମେ ପାଇଛୁ, ପ୍ରାୟ ଶତକଡ଼ା 20 ଭାଗ କେସ୍ ମାତ୍ର ରେକର୍ଡ଼ିଂ ହିଁ ହୁଏ। ଆଉ 80 ଭାଗ କେସ୍ ଆମେ ଯେତେବେଳେ ପୋଲିସକି ଫୋନ୍ କରୁ ଯେ ଏଇଟା ତମେ ରେଜିଷ୍ଟର କରିଛ ନା ନାହିଁ, ନା ନା, ଆମ ପାଖକୁ ତ ସେମିତି କିଛି କେସ୍ ଆସିନି, ବାପା କହିଥିବ ଯେ ମୁଁ ଯାଇକରି FIR ଦେଇକିରି ଆଇଛି, କିନ୍ତୁ ସେଟା ରେଜିଷ୍ଟ୍ରି ହିଁ ହେଇନଥାଏ। ଥରେ ରେଜିଷ୍ଟ୍ରି ନହେଲେ ସେଟା NCRB ଡାଟାକୁ ଯିବ ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ ହୁଏତ ତାକୁ
ସୋ ନାଇଁ, ଏଇ ଡାଟା ଗୁଡ଼ିକ ଯେତେବେଳେ ଆପଣ ଆନାଲିସିସ୍ କରିବେ, ଆନାଲିସିସ୍ କଲେ ଆପଣଙ୍କୁ ଜାଣିବାକୁ ପାଇବେ।
ମୋର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଏବଂ ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନକୁ ପଚାରିବାକୁ ଚାହୁଁଛି ଯେ ଘଟଣା ଯେତିକି ସମ୍ବେଦନଶୀଳ, ଆମ ବ୍ୟବସ୍ଥା ସେତିକି ସମ୍ବେଦନହୀନ ହେଇଯାଏ କି?
ପୋଲିସ ଯେତିକି ଗମ୍ଭୀରତାର ସହିତ ନେବା କଥା।
ହେଇଯାଏ ମାନେ ଦେଖନ୍ତୁ, ସମସ୍ୟା ଗୁଡ଼ାକ ସେ ଅନୁସାରେ ବଢୁଛି। ଆଗେ ଯେତେବେଳେ
ଆମ ପାଖରେ ସ୍ପେଶାଲ ଆରେଞ୍ଜମେଣ୍ଟ କିଛି ନାହିଁ।
ଆମ ପାଖରେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ଆମେ କେତେ ଆନ୍ତରିକତାର ସହ କାର୍ଯ୍ୟ କରୁଛେ, କେତେ କୋଅର୍ଡିନେଟ୍ ଆପ୍ରୋଚରେ ଆମେ କାର୍ଯ୍ୟ କରୁଛେ।
ସେ approach
ଗୋଟେ ପ୍ରତ୍ୟେକ ମିସିଂ କେସ୍ ପାଇଁ ଯେଉଁ SOP ତିଆରି ହେଇଛି, ସେଥିରେ CWC involve ହେବ, ଚାଇଲ୍ଡ ଲାଇନ୍ ଇନଭଲ୍ଭ ହେବ, CCI ମାନେ ଇନଭଲ୍ଭ ହେଉଛନ୍ତି, ଆପଣଙ୍କର ରେଲୱେ ପୋଲିସ ଇନଭଲ୍ଭ ହେଉଛି, ଯେଉଁ ସେ ଜାଗାର ଯେତେ କ୍ଲବ୍ ଅଛି, ଯେତେ ସଂଗଠନ ଅଛି, ସମସ୍ତେ ଇନଭଲ୍ଭ ହେଉଛନ୍ତି।
ନାଇଁ, ଆଉ ଗୋଟେ କଥା ଆପଣ ଭୁଲିଗଲେ। ବିଭିନ୍ନ ରିଜନ୍ ଆପଣ ଦେଖେଇଲେ, ଯୋଉ ଯୋଉ ରିଜନ୍ ଆପଣ ଦେଖେଇଲେ ଯେ ଅଙ୍ଗ ତସ୍କରୀ ପାଇଁ ବିଶେଷ ଭାବରେ ଆପଣ ଫୋକସ୍ କଲେନି, ଶିଶୁ ଶ୍ରମିକ, ଶିଶୁ ଶୋଷଣ ହେଉଛି, ଯୌନ ନିର୍ଯାତନା ବାବଦରେ ମଧ୍ୟ ତାଙ୍କୁ ବ୍ୟବହାର କରିଦିଆଯାଉଛି। କିନ୍ତୁ ଆଉ ଗୋଟେ କଥା ଯୋଉଟା ମହିଳା ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଲେ, ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ସେ କହିଲେ ଯେ ବଳି ହୁଏତ ଏକ କାରଣ ହୋଇଥାଇପାରେ, ଯେମିତି କନ୍ଧମାଳ, ନୟାଗଡ଼ ଅଞ୍ଚଳରେ।
ଦେଖନ୍ତୁ, ବଳି କାରଣ ଗୋଟେ ହେଇଥାଇପାରେ, ବଟ୍ ଏଇଟା ଯେହେତୁ ଗୋଟେ ଭେରି ରେୟାର କେସ୍, ତେଣୁ ଆମ ପାଖକୁ ସେମିତି କେବେ କେସ୍ ଆସିନି। ମୁଁ ଆପଣଙ୍କୁ କହୁଛି, ଯେଉଁ ଫିଗରଟା କହିଲି, ସେ ଫିଗରଟା ହେଉଛି ବହୁତ ବଡ଼ ଫିଗର, ଯେ 20,000 ଶିଶୁଙ୍କ କଥା ମୁଁ କହୁଛି। 20 ବର୍ଷ ଭିତରେ ଚାଇଲ୍ଡ ଲାଇନ୍ ଆମର ସ୍ଥାପନ ହେଲା, 2000 ମସିହାରେ ସ୍ଥାପନ ହେଲା। ଆଜି ପର୍ଯ୍ୟନ୍ତ ପ୍ରାୟ 20,000 ଶିଶୁଙ୍କୁ ଆମେ ଯେଉଁ ବାହାର କରିଛୁ, ତା ଭିତରେ ବଳି ପ୍ରସଙ୍ଗ ଆମର ଆସିନି। ହୁଏତ ହେଇଥାଇପାରେ, କୋଉଠି କେମିତି ହେଇଥାଇପାରେ, ମାନେ ମୁଁ ତାକୁ ଡିନାଏ କରିପାରିବିନି। ଆଉ ଗୋଟେ ସମସ୍ୟା କଥା ମୁଁ ଆପଣଙ୍କୁ କହୁଛି, ଟିକେ ଇଣ୍ଟେରିୟରକୁ ଯିବି, ଯେ ଯେଉଁ ଏଇ କେସ୍ରେ ମୁଁ ପ୍ରଥମେ ଏଇ କଥାଟାକୁ ମୁଁ ଉଠେଇଲି ମିଡ଼ିଆରେ ଯେ ଆମେ ଗୋଟେ ଦିଗକୁ ଜମା ଦେଖୁନେ ଯେ ତାକୁ ସେକ୍ସୁଆଲ ଆବ୍ୟୁଜ୍ ହେଇଥାଇପାରେ ସେ ଝିଅଟିକି। ତାର କାରଣ ହେଉଛି, ପ୍ରଥମ ଯେତେବେଳେ ଆପଣ ମୋତେ ଡାକିଥିଲେ ଏଠିକି, ଯେ ଯେତେବେଳେ ଆମର କ୍ୟାପିଟାଲ ପନିଶମେଣ୍ଟ କଥା କୁହାଗଲା, ମୁଁ ତାକୁ ବିରୋଧ କରିଥିଲି ଯେ କ୍ୟାପିଟାଲ ପନିଶମେଣ୍ଟ ଗୋଟେ ରେପ୍ କେସ୍ରେ ଦିଆଯିବା ଅନୁଚିତ ବୋଲିକିରି। ବରଂ ଆମେ 30 ଦିନ ଭିତରେ ତାକୁ କେମିତି ଜଷ୍ଟିସ୍ ଦେଇପାରିବା, ତା ବିଷୟରେ ଚିନ୍ତା କରିବା ଉଚିତ। ଏଇ ସକାଶେ ବହୁତ କେସ୍ରେ କ'ଣ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ ହେଲା, ସେତେବେଳେ ପିଲାମାନଙ୍କୁ ରେପ୍ କଲା ପରେ ତାଙ୍କୁ ମାରି ଦିଆଯାଉଛି। କାରଣ ଯେଉଁ ଆକ୍ୟୁଜ୍ ହଁ, ତାକୁ କିଛି ସୁରାକ ରହିବନି ବା କିଛି ଏଭିଡେନ୍ସକୁ ନଷ୍ଟ କରିଦିଆଯିବ।
ମାନେ ହଁ, ସୁରାଗ ରଖାଯିବ ନାହିଁ। ଅଶୋକ ସାହୁ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ ଯେହେତୁ ବାର ବାର CBI ତଦନ୍ତ ଦାବି କରୁଛନ୍ତି, ଆଜି NCPCR ମଧ୍ୟ ଗୋଟେ ସଂସ୍ଥା, ଆପଣଙ୍କ ପାଖରେ ଖବର ପହଞ୍ଚିବଣି ଯେ CBI ତଦନ୍ତ ପାଇଁ ସୁପାରିଶ କରିଛନ୍ତି, କେନ୍ଦ୍ରୀୟ, ସରି, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମାନେ ତଦନ୍ତ କରାଯାଉ ବୋଲି ସୁପାରିଶ କରିଛନ୍ତି। ଆପଣଙ୍କ ପାଖରେ ଖବର ଅଛି ନା ନାହିଁ, ଶ୍ରୀଯୁକ୍ତ ଅଶୋକ ସାହୁ? ଶ୍ରୀଯୁକ୍ତ ସାହୁ ବୋଧହୁଏ ଫୋନ୍ ଯୋଗେ କିଛି ସମସ୍ୟା ଉପୁଜୁଛି। ଆପଣ, ମୁଁ ଖୁବ୍ ଶୀଘ୍ର ଆମ ଟିମ୍କୁ ଅନୁରୋଧ କରୁଛି ଯେ ଫୋନ୍ ଯୋଗେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ ସମାଧାନ କରି ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଆମେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଆସିଲା ଏବଂ ଖାସ କରି ଆପଣମାନେ CBI ତଦନ୍ତ ବାରବାର ଦାବି କରୁଛନ୍ତି, କିନ୍ତୁ ସରକାର ତ ଡିଟରମିନ୍ଡ ଏ ବାବଦରେ ଯେ ନାଇଁ ନାଇଁ, ବର୍ତ୍ତମାନ SIT ତଦନ୍ତ କରୁଛି, ତା ଉପରେ ଆପଣଙ୍କୁ ଭରସା କରିବାକୁ ପଡ଼ିବ ଏବଂ
ଆମେ ତଦନ୍ତ, CBI ତଦନ୍ତ ଦାବି କରିବାର କାରଣ ହେଉଛି ଯେ ସରକାରଙ୍କର ନିୟତ ଉପରେ ପ୍ରଶ୍ନବାଚୀ ଅଛି। ମୁଁ କାରଣ ବି କହିଦେଉଛି। କଥା ହେଉଛି, ଯେଉଁ ଦିନ ଝିଅଟି ନିଖୋଜ ହେଲା, ତାର ପରବର୍ତ୍ତୀ ଅବସ୍ଥାରେ ତାର ବାପା ମା ଗଲେ, ଥାନାରେ FIR ଦେଲେ। ପୋଲିସ FIR ରଖିଲାନି, ଓଲଟି ତାଙ୍କୁ ନିର୍ଯାତନା ଦେଲା। ପରବର୍ତ୍ତୀ ଅବସ୍ଥାରେ 9 ଦିନ ପରେ ତାର ଡେଡ୍ ବଡି ମିଳିଲା। ତା ପୂର୍ବରୁ ମଧ୍ୟ ଆମେ ଯାଇକରି କହିଛୁ ଯେ ଡଗ୍ ସ୍କ୍ୱାଡ୍ ଆଣ, କିମ୍ବା ଯେଉଁ ସାମ୍ନାରେ ଯେଉଁଠି ଖେଳୁଥିଲା ସେଠି ମଧ୍ୟ ଯେଉଁ ବାବୁଲି ନାୟକ କଥା ଆସେ, ତା ଘରେ CCTV ଲାଗିଛି, ତାର CCTVର ହାର୍ଡ ଡିସ୍କ ଆଣ। ସେମାନେ କହିଲେ ହାର୍ଡ ଡିସ୍କ ଆମ ପାଖରେ ହଜିଯାଇଛି, ସେ ହାର୍ଡ ଡିସ୍କ ମିଳୁନାହିଁ। ଇଏ ହେଉଛି ମାନେ ପୋଲିସର ବକ୍ତବ୍ୟ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡେଡ୍ ବଡି ମିଳୁଛି, ଡେଡ୍ ବଡି ମିଳିଲା ପରେ ପୁଣି ନାଟକ କଲେ। କୋଉ ପ୍ରକାର ନାଟକ? ଜଣେ ମୂକ ବଧିର ବ୍ୟକ୍ତିକି ଆଣିକରି ସାକ୍ଷୀ ରୂପେ ସୁଝେଇଲେ ଏବଂ କହିଲେ ଯେ ଇଏ ତାର ବଡ଼ ବାପା ମା ଏ ପ୍ରକାର କାର୍ଯ୍ୟ କରିଛନ୍ତି। ପୋଲିସ ତାଙ୍କୁ ନେଇକରି ନାର୍କୋ ଟେଷ୍ଟଠୁ ଆରମ୍ଭ କରିକି ବହୁତ ପ୍ରକାର ନିର୍ଯାତନା ମଧ୍ୟ କଲା ଏବଂ ସେ ମଧ୍ୟ ସେଥିରେ ପ୍ରମାଣିତ କରିପାରିଲା ନାହିଁ।
Polygraph test ହେଲା, ହଁ।
ଏବଂ ଆମେ ମଧ୍ୟ ଆଜି ବି ଦେଖୁଛୁ, ତାର ବାପା ମାଙ୍କୁ ଗାଁରୁ ବାହାର କରାଯାଇଛି, ତାଙ୍କ ଶ୍ୱଶୁର ଘରେ ଅଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥା କଥା ଯଦି ଦେଖିବା, ନା, ତା ପରବର୍ତ୍ତୀ କଥା ମଧ୍ୟ ଯଦି ଦେଖିବା, ତାହେଲେ ଦେଖନ୍ତୁ, କଥା ହେଉଛି ଏ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା ଆସିଲା, ସେତେବେଳେ ଅରୁଣ ସାହୁଙ୍କର ଟେଲିଫୋନ କୋଉ ପ୍ରକାର ଭାବରେ ସେ ଅଞ୍ଚଳର ସରପଞ୍ଚକୁ ଆସିଲା, ଆମେ ଦେଖିଛୁ କୋଉ ପ୍ରକାର ଭାବରେ ତାକୁ ଧମକେଇଲେ ଏବଂ ବାବୁଲି ନାୟକ ମୋ ପାଖରେ ଅଛି ଏ ଶବ୍ଦ ମଧ୍ୟ କହୁଛନ୍ତି।
ତାଙ୍କୁ ସୁରକ୍ଷା ବି ଦିଆଯାଉଛି ବର୍ତ୍ତମାନ।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଧାନସଭାରେ ଏ ବିଷୟ ଚର୍ଚ୍ଚା ହେଲା, ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହୁଛନ୍ତି ଯେ ସମସ୍ତ ତଦନ୍ତ ପରେ ଜଣାପଡ଼ିଲା ଯେ ଝିଅ ଉପରେ କୌଣସି ପ୍ରକାର ଯୌନ ନିର୍ଯାତନା ଦିଆଯାଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯାଉଛନ୍ତି, ସିଏ ସେ ଜାଗାରେ କହୁଛନ୍ତି ଯେ ନାଇଁ, ସେଟାକୁ ବଳି କରାଯାଇଥିବ, ବଳି ଦିଆଯାଇଥିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯେଉଁ SIT ଗଠନ କରିଛନ୍ତି, ଯେଉଁ SITର ଯିଏ ମୁଖ୍ୟ ଅଛନ୍ତି, ଯିଏ କହୁଛନ୍ତି ମୁଁ ସରକାରଙ୍କ କଥା ଅନୁସାରେ ଚାଲିବି, ସେ ନିରପେକ୍ଷ ତଦନ୍ତ ଏ ପ୍ରକାର କରୁଛନ୍ତି, ସିଏ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେ ସେ ଝିଅକୁ ଯୌନ ନିର୍ଯାତନା ଦିଆଯାଇଛି ଏବଂ ଜଣେ ବାଳକ ସେଥିରେ ସମ୍ପୃକ୍ତ ଅଛି। ସେ କଥା ଯୋଉ ମୁଦ ବନ୍ଦ ଲଫାପାରେ ଦଉଛନ୍ତି କୋର୍ଟକୁ, ସେ ମଧ୍ୟ ବାହାରେ ପ୍ରଘଟ ହେଉଛି। ଏ ସବୁ ପାରିପାର୍ଶ୍ୱିକ କଥାକୁ ଯଦି ଦେଖିବା, କୌଣସି ନା କୌଣସି ଜାଗାରେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏ ଯେଉଁ ପ୍ରକାର ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ସାଂଘାତିକ କଥା। ଆପଣ ଥରେ ସେ ଜାଗାକୁ ଯାଇ ଚିନ୍ତା କରନ୍ତୁ, ଯେଉଁ ବାପା ମାଙ୍କର ଏକମାତ୍ର କନ୍ୟା ଏ ପ୍ରକାର ଭାବରେ ନିଖୋଜ ହେବ ଏବଂ ତାର ଡେଡ୍ ବଡି ମିଳିବ, ସମ୍ପୂର୍ଣ୍ଣ ଡେଡ୍ ବଡି ମିଳିବ ନାହିଁ, ଦୁଇ ଖଣ୍ଡ ହାଡ଼ ମିଳିବ, ମୁଣ୍ଡଟା ମିଳିବ, ଅନ୍ୟ ଜିନିଷ ମିଳିବ ନାହିଁ, ତାଙ୍କର କୋଉ ପ୍ରକାର ଅବସ୍ଥାରେ ଥିବେ, ସେ ବିଷୟକୁ ଥରେ ଚିନ୍ତା କରିକିରି ବିଷୟ ବି ଆବଶ୍ୟକ ଅଛି। ଏବଂ ଆଜି ମଧ୍ୟ ଓଡ଼ିଶାର ଯେଉଁ 4500 ପାଖାପାଖି ଶିଶୁ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କର ବାପା ମାଙ୍କର ଅବସ୍ଥା କ'ଣ ଥିବ, ସେଇ ଜାଗାକୁ ଥରେ ଯାଇକରି ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ମୁଁ ଫେରୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣଙ୍କ ପାଖକୁ ଯେ ପରୀକୁ ନ୍ୟାୟ ଦେବାକୁ ତଦନ୍ତର କୌଣସି ପୃଷ୍ଠା ଛଡ଼ାଯିବନି ବୋଲି ପୋଲିସ କହୁଛି। କୌଣସି ପୃଷ୍ଠା ଛଡ଼ାଯିବନି, ଇଏ ପୋଲିସ ପକ୍ଷରୁ କୁହାଯାଉଛି ପରୀକୁ ନ୍ୟାୟ ଦେବା ପାଇଁ। ହଁ।
କହିବେ ଆଜ୍ଞା।
କୁହନ୍ତୁ।
ପୋଲିସ ଗୋଟେ କଥା କହିବେ କିନ୍ତୁ କରିବେ ଗୋଟେ କଥା। ତାକୁ ଯେତେବେଳେ ଆମେ କହିଲୁ ଯେ ପିଲା ଆମର ହଜି ଯାଇଛି କୁଆଡେ, ତାକୁ ଖୋଜାଖୋଜି କରନ୍ତୁ, ସିଏ ଆସି ଗାଁ ଖୋଜିବେ କଣ, ସେ ବାବୁଲିର ଲୋକମାନେ କହିଲେ ଆମେ ଗାଁ ଖୋଜି ଦେଇଛୁ, ଆପଣ ପଳାନ୍ତୁ ବାଲୁଗାଁ। ତାଙ୍କ ସେ ବାଲୁଗାଁ ପଳେଇ ଆସିଲେ, ଆଉ ଗାଁ ଖୋଜିଲେନି। ଗାଁରେ ସେମାନେ ଗ୍ୟାପ୍ କରି ରଖିଲେ, ରାତିରେ ତା କାରରେ ନେଇକି ତାକୁ ତାର ଅଙ୍ଗ ବିକ୍ରି କରିଛନ୍ତି। ଆମେ ଯାହା ତଥ୍ୟ ପାଉଛୁ, ଆଉ ସେମାନେ ଗୋଟେ
ଆପଣ ଯାହା ତଥ୍ୟ ପାଇଛନ୍ତି, ଏସ୍ଆଇଟି ବୋଧହୁଏ ସେଇ ତଥ୍ୟ ପାଇନି, ସେଇଥିପାଇଁ ବୋଧହୁଏ ବାବୁଲି ନାୟକ ପାଖରେ ଏପର୍ଯ୍ୟନ୍ତ ଏସ୍ଆଇଟି ଟିମ୍ ପହଞ୍ଚି ନାହିଁ। ସରୋଜ ସେଠୀ 5 ଲକ୍ଷ ଟଙ୍କା ଯାଚିଛନ୍ତି ବୋଲି ଅଭିଯୋଗ ଆଣିଥାଇ ପାରନ୍ତି, କିନ୍ତୁ ବାବୁଲି ନାୟକ ଯେ ଏ ଘଟଣାରେ ସମ୍ପୃକ୍ତି ତାଙ୍କର ରହିଛି ସେ ବାବଦରେ ବୋଧହୁଏ ଏସ୍ଆଇଟି ସେ ତଦନ୍ତରେ ଏପର୍ଯ୍ୟନ୍ତ ବାବୁଲି ନାୟକର ସମ୍ପୃକ୍ତି ପାଇନାହିଁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ।
ସେ ପାଇବେ ନାହିଁ, କାରଣ ଯୋଉମାନେ ଚୋରି କରିଛନ୍ତି ସେ କହିବେନି ଆମେ ଚୋରି କରିଛୁ ବୋଲି।
ଆଚ୍ଛା।
ଆଉ ସେମାନେ ଆମକୁ ବି ଧମକ ଚମକ ଦେଇଥିଲେ ତା ପୁତୁରା ଯେ ପିଲାଟାକୁ ଯେମିତି ମାରିଦେଲୁ ଆକୁ ସେମିତି ମାରିଦେବୁ। ତା ଭାଇ କହିଛି ଯେ ସେ ହାଇକୋର୍ଟ କରିଛି, ଏନୁ ଟିକେ ରହିଯା, ଆଉ ନନା କହିଲେ ୟା କଥା ବୁଝିଦବା। ତାପରେ ସିଏ ଯୋଉଦିନ କହିଛି ସେଇଦିନ ଆମକୁ ବି ମାଡ଼ କରିଛନ୍ତି।
ଆଚ୍ଛା।
ଆଉ ବାବୁଲି ବି ଆମେ ହାଇକୋର୍ଟ କରିବା ପରେ ବାବୁଲି ବି ଆମକୁ ସୁରକ୍ଷା ଦେଇଥିଲା, ହାଇକୋର୍ଟ ନୋଟିସ କରିଥିଲେ ପୋଲିସକି, ସୁରକ୍ଷା ଆମକୁ ସେ ଦେଲେନି। ପୋଲିସ ଜାଣି ଶୁଣିକି ଆମକୁ ମାଡ଼ କରିଛନ୍ତି ଏବଂ ଜାଣି ଶୁଣିକି ଆମ ପିଲାଟାକୁ ସେମାନେ ପୋଲିସ ଜାଣିକି ଏସବୁ କାମ ହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ନିଜେ ଶୁଣିଲେ ଯେ ପରୀଙ୍କ ବାପା ଅଶୋକ ସାହୁ କୋଉଭଳି ଭାବରେ ଅଭିଯୋଗ ଆଣୁଛନ୍ତି। ତାଙ୍କର ବଡ଼ କ୍ଷୋଭ ଯେ ପୋଲିସ ଠାରୁ ଯେଉଁ ନ୍ୟାୟର ଆଶା କରିଥିଲେ ତା ପୋଲିସ ଦେଇପାରିଲାନି, ତେଣୁ ଏସ୍ଆଇଟି ଉପରେ ମଧ୍ୟ ତାଙ୍କର ଭରସା ତୁଟି ଯାଉଛି। ହୁଏତ ଏସ୍ଆଇଟି ତଦନ୍ତ ଉପରେ ଆପଣଙ୍କ ଭରସା ଥାଇପାରେ, କିନ୍ତୁ ପରୀଙ୍କ ବାପାଙ୍କର ଭରସା ପାଉନାହିଁ, ବିଶ୍ୱାସ ପାଉନାହିଁ।
ନାଇଁ, ସେ ପ୍ରଶ୍ନର କିଛି ଉତ୍ତର ମୋ ପକ୍ଷେ ଦେବା ସମ୍ଭବପର ନୁହେଁ, କାରଣ ଶ୍ରୀଯୁକ୍ତ ଅଶୋକ ସାହୁ ଯେତେ କଥା କହିଗଲେ ସେତେ କଥାରେ କିଛି ପ୍ରମାଣ ସହିତ କହୁଛନ୍ତି ନା ଏମିତି ତାଙ୍କର କହୁଛନ୍ତି? ଯଦି କିଛି ପ୍ରମାଣ ସହିତ କହୁଛନ୍ତି ତାହେଲେ ସେ କଥା ବି ହାଇକୋର୍ଟରେ କହିପାରନ୍ତି। ପୋଲିସ ପାଖକୁ ତ ଆଉ ଯିବେ ନାହିଁ, ସେ ହାଇକୋର୍ଟରେ କହିପାରନ୍ତି, ମାନ୍ୟବର ହାଇକୋର୍ଟରେ।
ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରିଥିଲା, ପରବର୍ତ୍ତୀ ସମୟରେ 4.5 ମାସ 5 ମାସ ପରେ ଏସ୍ଆଇଟି ଯେଉଁ ତଦନ୍ତ କଲା, ତା ଭିତରେ କେମିତି ଫରକ ଆସିଲା? ପୋଲିସ ତଦନ୍ତରେ ତାହା ସାମ୍ନାକୁ ଆସିପାରିଲା ନାହିଁ, ସେଇଥିପାଇଁ ପ୍ରଶ୍ନ ଉଠୁଛି।
ନାଇଁ, ଆପଣ ଯାହା କହୁଛନ୍ତି ମୁଁ ବି ଆପଣଙ୍କ ସହିତ ଏକମତ। ସେ କଥା କେବଳ ତଦନ୍ତକାରୀ ପୁଲିସ ଅଫିସର କହିପାରିବେ କାହିଁକି ସେମାନେ ପାଇଲେ ନାହିଁ ଆଉ ଏସ୍ଆଇଟି କେମିତି ପାଇଲେ। ତେଣୁ ଏ କଥା ଡିବେଟରେ ଆଲୋଚନା ନ କରି ଆପଣ ସେ ତାର ସତ୍ୟାସତ୍ୟ କଣ ଅଛି ନାହିଁ ତାର ଟେକ୍ନିକାଲ
ଡିବେଟରେ ଆଲୋଚନା ଏଇଥିପାଇଁ ଆମେ କରୁଛୁ, କାରଣ ନିଶ୍ଚିତ ଭାବରେ ଲୋକେ 4.5 କୋଟି ଲୋକ ଏହା ଜାଣିବାକୁ ଚାହୁଁଥିବେ, ଯେଉଁ ଭରସା ଯେଉଁ ବିଶ୍ୱସନୀୟତା ପୋଲିସ ଉପରେ ଅଛି ସେଇ ସନ୍ଦେହ ସୃଷ୍ଟି ହେଉଛି।
ନାଇଁ, ସନ୍ଦେହ ତ ସୃଷ୍ଟି ହେବା ସ୍ୱାଭାବିକ କଥା, କାରଣ 4 ମାସ ଧରିକିରି ପୁଲିସ ଗୋଟେ ବିଷୟରେ ତଦନ୍ତ କରୁଥିଲା, ସେମାନେ କିଛି ପାଇଲେ ନାହିଁ। ତାପରେ 15 ଦିନ ଭିତରେ ଆଉ ଜଣେ ପୁଲିସ ଅଫିସରଙ୍କ ନେତୃତ୍ୱରେ ଗୋଟେ ଦଳ ଯାଇକିରି ତଦନ୍ତ କରି ସେ କିଛି ସୁରାକ ପାଇଛନ୍ତି।
ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରିଲି, ଆପଣ କନଭିନ୍ସ ହୁଏତ ନ ହେଇପାରନ୍ତି, କିନ୍ତୁ କୋଉଠି ନା କୋଉଠି
ଏକଦମ କନଭିନ୍ସ ହଉଛି। ମୋର ଗୋଟିଏ କହିବାର କଥା, ଯଦି ପ୍ରଥମେ ସେ ପୁଲିସ ନ ପାଇଥିଲେ ଇଏ ପାଇଲେ, ଏଥିରେ ସନ୍ଦେହ ହଉଛି। ସିବିଆଇ ଆସିଲେ କେମିତି ପାଇବ, କଣ ପାଇଲେ ଆପଣଙ୍କର ସନ୍ଦେହ ହବନି? ସିବିଆଇ ବି ଗୋଟିଏ ପୁଲିସ ସଂସ୍ଥା, ଓଡ଼ିଶା ପୁଲିସରୁ ଲୋକ ଯାଇକିରି ସିବିଆଇରେ ଚାକିରି କରୁଛନ୍ତି। ସିବିଆଇର କର୍ମଚାରୀ ମାନେ ସ୍ୱର୍ଗରୁ ଆସନ୍ତି ନାହିଁ। ମୁଁ ଆପଣଙ୍କୁ କହି ରଖେ, ଆମରି ଭିତରୁ ଅଫିସର ମାନେ ଡେପୁଟେସନରେ ସିବିଆଇ କି ଯାଆନ୍ତି ଏବଂ ସିବିଆଇରେ ନିଜସ୍ୱ କିଛି
ଏଇ ଏସ୍ଆଇଟିରେ ତଦନ୍ତ କରୁଥିବା ଅଧିକାରୀ ତ ପୋଲିସ ଅଧିକାରୀ, ତେଣୁ ଆପଣ କେମିତି କହିଦେଉଛନ୍ତି? ସେମାନେ ତ କୋଉ ଚନ୍ଦ୍ରପୃଷ୍ଠରୁ ଆସିନାହାନ୍ତି ନା।
ମୁଁ ତ ସେଇ କଥା କହୁଛି, ସେଇ ପୁଲିସ ଅଧିକାରୀ ଯିଏ ସିବିଆଇ ରେ ଥିଲେ ସିଏ ଏବେ ଓଡ଼ିଶା ପୁଲିସର ଅଛନ୍ତି, ଶ୍ରୀଯୁକ୍ତ ଅରୁଣ ବୋଥ୍ରା।
ତାମାନେ ତାଙ୍କର ଏଫିସିଏନ୍ସି ଉପରେ ଏସ୍ଆଇଟି ତଦନ୍ତର ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନଙ୍କର କିଛି ଏଫିସିଏନ୍ସି ଅଧିକ ଅଛି ପୋଲିସ ଅଧିକାରୀଙ୍କ ଠାରୁ, ସାଧାରଣ ପୋଲିସ ଅଧିକାରୀଙ୍କ ଠାରୁ, ସେଇଥିପାଇଁ ଆପଣ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ତ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ହୁଏତ ଆଉ କିଛି ଏଫିସିଏନ୍ସି ଅଧିକ ଥାଇପାରେ ସିବିଆଇ ପାଖରେ, ସେଇଥିପାଇଁ ସିବିଆଇ ତଦନ୍ତ ଦାବି କରାଯାଉଛି ବୋଧହୁଏ। ସିଟିଂ ଜଜ୍ ପ୍ରକୃତରେ ଆପଏଣ୍ଟମେଣ୍ଟ ହେଲେଣି କି ନାହିଁ, ଆପଣଙ୍କ ପାଖରେ ତ ତଥ୍ୟ ନିଶ୍ଚିତ ଭାବରେ ଥିବ, ଏବଂ କାହା ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ବର୍ତ୍ତମାନ ଚାଲୁଛି?
ଦେଖନ୍ତୁ, ଗତକାଲି ଏ ବିଷୟରେ ଆମେ ଆଲୋଚନା କରିଥିଲୁ, ଏଇ ଆପଣଙ୍କ ଷ୍ଟୁଡ଼ିଓରେ କଥା କହୁଥିଲୁ ମଧ୍ୟ ଯେ ବିଧିବଦ୍ଧ ଭାବରେ ସିଟିଂ ଜଜ୍ ଦେଇକି ହାଇକୋର୍ଟ ମନିଟର ତଦନ୍ତ ହେଉନାହିଁ, ହେଇନାହିଁ। କିନ୍ତୁ ଯଦି ଗତ ପରଦିନର ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆପଣ ଦେଖିବେ ଏବଂ ତା ପୂର୍ବରୁ ଯେଉଁ ସେ ଅର୍ଡ଼ର ଦେଇଛନ୍ତି, ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଏସ୍ଆଇଟିର ରିପୋର୍ଟ ଉପରେ ଏବଂ ଏସ୍ଆଇଟିକୁ ମଧ୍ୟ କହିଛନ୍ତି ଯେ ତୁମେ ଆକ୍ୟୁଜଡକୁ କାହିଁକି ଗିରଫ କରିନାହଁ। That itself shows that the court has intervened in the matter and they have taken the report of the SIT to their cognizance.
କିନ୍ତୁ ମୋ କଥା ଉତ୍ତର ଦେଲେନି ଆପଣ ଯେ who is the sitting judge?
Yes, ମୁଁ କହିଲି ନା, ହେଇନାହିଁ। ମୁଁ ତ କହିଲି ସିଟିଂ ଜଜ୍ ଡିମାଣ୍ଡ ଥିଲା।
ଆପଣଙ୍କ ତ ଡିମାଣ୍ଡ ଥିଲା ସେଇଆ ନା? ଯୋଉଦିନ ଏସ୍ଆଇଟି ତଦନ୍ତ ଦିଆଗଲା, ଏସ୍ଆଇଟି ତଦନ୍ତ ଦିଆଗଲା, ତାକୁ ଆପଣ ଐତିହାସିକ ଦିନ ବୋଲି କହିଲେ, ଐତିହାସିକ ବିଜୟ ବୋଲି କହିଲେ।
ଆମ ଡିମାଣ୍ଡ ଥିଲା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ହାଇକୋର୍ଟକୁ ଚିଠି ଯେଉଁ ଲେଖିଛନ୍ତି ଯେ ଗୋଟେ ସିଟିଂ ଜଜ୍ଙ୍କ ଦ୍ୱାରା ଏଇଟାକୁ ମନିଟର କରାଯାଉ ଏବଂ ଏସ୍ଆଇଟି କୁ ସିଏ ମନିଟର କରନ୍ତୁ, ଏକଥା ଚିଠି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଇକୋର୍ଟକୁ ଦେଇଛନ୍ତି। ଆଉ ମନା କରିପାରିବେ କି ଆପଣ? ମନା କରିପାରିବେନି, ଦେଇଛନ୍ତି। ପଏଣ୍ଟ ହେଉଛି, ଆଜି ଦିନରେ ଗୋଟେ ସିଟିଂ ଜଜ୍କୁ ଆପଏଣ୍ଟମେଣ୍ଟ କରାହେଇଛି କି ନାହିଁ, ଏଇ ପ୍ରଶ୍ନ ଆପଣ ମୋତେ କରୁଛନ୍ତି। ମୁଁ କାଉଣ୍ଟର ମୁଁ ସେ କଥା କହୁଛି ଆପଣଙ୍କୁ।
କାହା ତତ୍ତ୍ୱାବଧାନରେ? ଏସ୍ଆଇଟି ତଦନ୍ତ ହଉଛି।
ନା, ମୁଁ ସେ କଥା କହୁଛି ଆପଣଙ୍କୁ, ଯେତେବେଳେ Chief Justice of Odisha High Court ଏବଂ ଆଉ ଜଣେ ବେଞ୍ଚ, ଯେଉଁ ଦିଜଣିଆ ବେଞ୍ଚ ଯେତେବେଳେ ସ୍ପଷ୍ଟ ଭାବରେ ଏସ୍ଆଇଟିର ରିପୋର୍ଟ ଉପରେ ଯେତେବେଳେ ତାଙ୍କର ଟିପ୍ପଣୀ ରଖୁଛନ୍ତି ଏବଂ ଏସ୍ଆଇଟିର କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେତେବେଳେ ମୁଁ କହିବାକୁ ଚାହେଁ ଯେ ହାଇକୋର୍ଟ ଅଲରେଡ଼ି ଏସ୍ଆଇଟିକୁ ଗୋଟେ ଏସ୍ଆଇଟିକୁ ମାନେ ମନିଟର କରିବା ଭଳିଆ ସେ ଗୋଟେ ପର୍ଯ୍ୟାୟକୁ ଆସିଛନ୍ତି।
ନା, ଭଳିଆ ଦରକାର ନାହିଁ। ମୋ କଥା ଶୁଣନ୍ତୁ ଆପଣ, ଯେତେବେଳେ ଗତକାଲି ପୋଲିସ ପ୍ରେସ୍ ମିଟ୍ କରିକି କହିଲା ଏକଥା, ଓଡ଼ିଶା ପୋଲିସ ଯେତେବେଳେ ଏସ୍ଆଇଟି ମୁଖ୍ୟଙ୍କ ବିରୋଧରେ ସରୋଜ ସେଠୀଙ୍କ ବୟାନକୁ ନେଇ ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇକରି ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ପ୍ରେସ୍ ରିଲିଜ୍ ଜରିଆରେ, ସେତେବେଳେ ଏକଥା କୁହାଗଲା ଯେ ହାଇକୋର୍ଟ ପରୀ ମାମଲାର ଅନୁଧ୍ୟାନ କରୁଛନ୍ତି। ହାଇକୋର୍ଟ ମନିଟର୍ଡ ବା ଏସ୍ଆଇଟି ଯେଉଁ ସିଟିଂ ଜଜ୍ କିଏ, କାହା ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରୁଛି, ସେ ବାବଦରେ ଆପଣ ପ୍ରଶ୍ନ ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ।
ଭବାନୀ, ସେଇ କଥାରେ ମୁଁ ସ୍ପଷ୍ଟ କଥା କହିସାରିଛି ଯେ ନାଇଁ, ମୁଁ ସେଇ କରୁଛି, ସେଇ ପଏଣ୍ଟଟା ସ୍ପଷ୍ଟ କରୁଛି ଯେ ସିଟିଂ ଜଜ୍ ଅଫ୍ ହାଇକୋର୍ଟଙ୍କ ଦ୍ୱାରା ମନିଟରିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ଆପଣଙ୍କର ବିଲକୁଲ ଡିମାଣ୍ଡ ଥିଲା ୟା ଯେ ସିଟିଂ ଜଜ୍ ଜଜ୍ଙ୍କ ତତ୍ତ୍ୱାବଧାନରେ
ମୁଁ ଏଇଟାକୁ ଗ୍ରହଣ କରୁଛି, କିନ୍ତୁ ମୁଁ କହିବାକୁ ଚାହେଁ, ଯଦିଓ ସ୍ପେସିଫିକାଲି ଏଇ ଜଜ୍, ସିଟିଂ ଜଜ୍ ଏଇଟାକୁ ମନିଟର କରୁଛନ୍ତି, ଏଇ କଥା ଯଦିଓ ସ୍ପଷ୍ଟ ହେଇନାହିଁ, ତା ସତ୍ତ୍ୱେ ମଧ୍ୟ ମୁଁ କହିବାକୁ ଚାହେଁ, ହାଇକୋର୍ଟ ଏଇ କେସ୍କୁ ଏସ୍ଆଇଟିକୁ ମନିଟର କରିବା ଆରମ୍ଭ କରିଛନ୍ତି, ଯାହା ପରଦିନ ତାଙ୍କର ଯେଉଁ ଅର୍ଡର ଦେଇଛନ୍ତି ସେଥିରେ ସ୍ପଷ୍ଟ ହେଇଛି।
ବିରୋଧୀ ତ୍ରିପାଠୀ, ଉତ୍ତର
ମୁଁ ଆଉ ଗୋଟେ ପଏଣ୍ଟକୁ ଆସୁଛି, ମୁଁ ଆଉ ଗୋଟେ ପଏଣ୍ଟକୁ ଆସିବାକୁ ଚାହୁଁଛି ଯେ ଏନସିପିସିଆର ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ ରିପୋର୍ଟ ଆଉ ଟିକେ ଆଗରୁ ଆପଣ କହୁଥିଲେ, ଏଇ ରିପୋର୍ଟରେ ସିଏ ବଡ଼ ସାଂଘାତିକ ପ୍ରଶ୍ନ ଉଠେଇଛନ୍ତି। ସେ ପ୍ରଶ୍ନ ହେଉଛି ଯେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ସିଏ କମିଶନକୁ ମିସଲିଡ୍ କରିଛନ୍ତି। ମିସଲିଡ୍ କ'ଣ କରିଛନ୍ତି ନା, କମିଶନକୁ କହିଛନ୍ତି ଯେଉଁ ଆକ୍ୟୁଜ୍ଡ, ଯେଉଁମାନେ ଦୋଷୀ, ସେମାନେ ଅଲରେଡ଼ି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏଇଟା ଯାହାକି ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ, ମୁଁ ଭାବୁଛି ଏଇଟା ଆଲୋଚନା ସାପେକ୍ଷ ଯେ ଡିଏମ୍ ବା କଲେକ୍ଟର ଏବଂ ଏସ୍ପି ଅଫ୍ ନୟାଗଡ଼ ସେ କିଭଳି ଭାବରେ ଏମିତି ଗୋଟେ ଭ୍ରମାତ୍ମକ ରିପୋର୍ଟ ଦେଲେ ଏନସିପିସିଆର। ଏଇଟା
ମୁଁ ସେଇଟା ସୂର୍ଯ୍ୟମଣି ତ୍ରିପାଠୀକୁ ପଚାରିବାକୁ ଚାହୁଁଛି। ସୂର୍ଯ୍ୟମଣି ତ୍ରିପାଠୀ, ଉତ୍ତର ରଖନ୍ତୁ ଆପଣ ଏ ବାବଦରେ, ତାପରେ ମୁଁ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ବଡ଼ ପ୍ରଶ୍ନ।
ଆପଣ ତ ଉତ୍ତର ଦେବେନି, ବୁଲେଇ ବଙ୍କେଇ ଖସିଯିବେ ମୁଁ ଜାଣିଛି, କିନ୍ତୁ କମ୍ ସେ କମ୍ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ, କାରଣ ଇଏ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରଶ୍ନ।
ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ବିଲକୁଲ ସମ୍ବେଦନଶୀଳ ହେଇକି ଉତ୍ତର ଦେବେ, ସମ୍ବେଦନହୀନତା ବିଲକୁଲ ଦେଖାଇବେ ନାହିଁ, ବିଶ୍ୱାସ ମୋର ଅଛି ଆପଣଙ୍କ ଉପରେ।
ଭବାନୀ, ମୋ ପାଇଁ ତ ଇଏ ତୁମର ପ୍ରଶ୍ନ, 4.5 କୋଟି ଓଡିଆଙ୍କର ପ୍ରଶ୍ନ ବୋଲି ନ କହିକିରି ତୁମର ପ୍ରଶ୍ନ କୁହ।
ହଁ, ମୋ ଜରିଆରେ ଏ ପ୍ରଶ୍ନ ପଚାରୁଛନ୍ତି ନା 4.5 କୋଟି ଓଡ଼ିଆ ଲୋକ?
ନାଇଁ, କୋଉଠି କିଏ ପଚାରୁଛି ତୁମ ଜରିଆରେ ମୁଁ ସେଟା ଜାଣିପାରୁନି।
ଠିକ ଅଛି, ଭାବି ନିଅନ୍ତୁ, ଭାବି ନିଅନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଁ ପ୍ରଶ୍ନ ପଚାରୁଛି।
ତେବେ ଗୋଟିଏ କଥା, ତୁମ ପ୍ରଶ୍ନର ସିଧା ଉତ୍ତର ମୁଁ ଦଉଛି।
ହଁ
ଏପରି ଉତ୍ତର, ଏପରି ଗୋଟିଏ କଥା ଶିଶୁ ସୁରକ୍ଷା କମିଶନ, କେନ୍ଦ୍ରୀୟ ଶିଶୁ ସୁରକ୍ଷା କମିଶନ ଦେଇଛନ୍ତି କି ନାହିଁ ସେ ବିଷୟରେ ମୋ ପାଖରେ ଖବର ନାହିଁ। ଯଦି ଆପଣ ସେ କଥା କହୁଛନ୍ତି
ସାର୍, ସାର୍ ମୁଁ
ମୁଁ ରିପୋର୍ଟ ସାର୍ ପଢ଼ି ଦଉଛି
ତାହେଲେ ଏହାର ଏକମାତ୍ର
ରିପୋର୍ଟ, ଆପଣଙ୍କ ପାଖରେ ସବୁ ଖବର ନଥାଏ ନା, ଗଣମାଧ୍ୟମ ପାଖରେ ଆପଣଙ୍କୁ ବିଶ୍ୱାସ କରିବାକୁ
ସାର୍।
ନା, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି ଆପଣଙ୍କୁ।
ପଡ଼ିବ।
ଆପଣଙ୍କ ପାଖରେ ଯଦି ସେ ଖବର ଥାଏ, କେବଳ ୟାର ଉତ୍ତର ଦେଇପାରିବେ ଏସପି ଆଉ କଲେକ୍ଟର, ଅନ୍ୟ
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି
ସାର୍, ମୁଁ ରିପୋର୍ଟଟା
ଜଣେ ଆପଣ ବି
ଯେ ଏସ୍ପି
ସାର୍
ଦେଇପାରିବେନି, କେହି ଦେଇପାରିବେନି।
ଏବଂ କଲେକ୍ଟର ବେଳେବେଳେ ବଡ଼ ବଡ଼ିଆ କେସ୍ରେ ଯେଉଁମାନେ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି ଯଦି ଘଟଣାରେ ଥାଏ, ତାହେଲେ ବେଳେବେଳେ ଏମିତି ବିଭ୍ରାନ୍ତ କରିବାର ନଜିର ଅନେକ ଥର ସାମ୍ନାକୁ ଆସୁଛି।
ରିପୋର୍ଟର ଗୋଟେ ଲାଇନ୍ ପଢ଼ି ଦଉଛି।
ସେଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି। ସାଧାରଣ ଘଟଣାରେ ହୁଏତ ହଁ କୁହନ୍ତୁ।
ମୁଁ ପଢ଼ିଦେବି କି ସାର୍?
ନାଇଁ, ପଢ଼ିବା ଦରକାର ନାହିଁ। ସୂର୍ଯ୍ୟମଣି ତ୍ରିପାଠୀ ଠିକ୍ ଭାବରେ ବୁଝିଛନ୍ତି, କିନ୍ତୁ ସେ ଆତ୍ମରକ୍ଷା କରିବାକୁ ପ୍ରୟାସ କରୁଛନ୍ତି।
ନା, କିଛି ଆତ୍ମରକ୍ଷା ନୁହେଁ। ଆତ୍ମରକ୍ଷା ଆପଣ ତ କହୁଛନ୍ତି ସେମାନେ ଲେଖିଦେଲେ ଆତ୍ମସମର୍ପଣ କଲେ ବୋଲି, ମୁଁ କେମିତି ଜାଣିବି ସେ କଥା? କାହିଁକି ସେ ଲେଖିଲେ, ମତେ କେମିତି ପଚାରୁଛନ୍ତି?
ନାଇଁ, ମୁଁ ସେଇ କଥା ପଚାରୁଛି ଯେ ବଡ଼ ବଡ଼ କେସ୍ରେ ପୋଲିସ ତଦନ୍ତ ବେଳେବେଳେ ବାଟବଣା ହେଇଯାଏ କି?
ନା, ମୋର ସେ ବିଷୟରେ କିଛି ଧାରଣା ନାହିଁ, ମୁଁ ସେମିତି ଆପଣଙ୍କୁ କହିପାରିବିନି।
ଆଚ୍ଛା, ଇଏ ଆପଣଙ୍କର ଅଜ୍ଞତା ନୁହେଁ, ଇଏ ଆପଣଙ୍କର ଚତୁରତା।
ଏତେ ବଡ ମିଥ୍ୟା କେବେ କୋର୍ଟରେ କୁହାଯାଇ ପାରିବନି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରତ୍ୟେକ ଡିବେଟ୍ରେ ଆପଣ ଅତି ଚତୁରତାର ସହିତ ଖସି ଯାଆନ୍ତି।
ନା, ଚତୁରତା, ମୁଁ କଣ ଆପଣଙ୍କ ଚତୁରତାକୁ ବଳି ଯାଇପାରିବି?
Okay,
ଆପଣ ସବୁଠୁ ଚତୁରତମ ବ୍ୟକ୍ତି, ଏତେ ଏ କଥା ମୁଁ ସ୍ୱୀକାର କରୁଛି।
experience goes with age sir. Okay, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଯଦି ସମୟ ହେବ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ଭରସା କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଆମର ଭରସା କାହା ଉପରେ କରିବାକୁ ପଡ଼ିବ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ଭରସା କରୁଛୁ।
ଆଚ୍ଛା, ଏସ୍ଆଇଟି ତଦନ୍ତ ଉପରେ ଆପଣଙ୍କ ଭରସା ନାହିଁ?
ଏଥିପାଇଁ ନା, ଏଥିପାଇଁ କରୁନାହୁଁ, କାରଣ ୟା ପୂର୍ବରୁ ବି ଦେଖିଛୁ ଯେଉଁ ଅରୁଣ ସାହୁଙ୍କ ନାଁ ଆସି ତାଙ୍କ ଘରେ ଛବି ବର୍ଦ୍ଧନ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରାଗଲା, ସେ କେସ୍ଟାକୁ ମଧ୍ୟ ଏଇ ଅରୁଣ ସାହୁଙ୍କର ପ୍ରଭାବ କାରଣରୁ ବାଇଁ ବାଇଁ ତାକୁ ଉଡ଼େଇ ଦେଲେ।
ହଁ,
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନା ପୋଲିସ ନେଲା ନା ସରକାର ନେଲେ ତା ଉପରେ।
ଆଚ୍ଛା,
ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ମଧ୍ୟ ଦେଖନ୍ତୁ, ଅଶୋକ ସାହୁ ଅଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଅଶୋକ ସାହୁଙ୍କୁ ଏ କେସ୍ରୁ ହଟିଯିବା ପାଇଁ କେତେ ପଇସା ପୋଲିସ ଯାଚିଥିଲେ, ତାର କଥା ମଧ୍ୟ ପଚାରି ଦିଅନ୍ତୁ, ସେ ମଧ୍ୟ ଉତ୍ତର ଦେବେ। ଏବଂ ଆଜି ଯେଉଁ କଥା ଆସୁଛି, ଗତକାଲି ସେ ସେଠି ପିଲା ଯେଉଁ କଥା ଆସୁଛି, ସେ ମଧ୍ୟ କ'ଣ କହିଲେ ଯେ ତାଙ୍କୁ ମଧ୍ୟ କୁହାଯାଉଛି ତୁ ମାନିଯା, ତତେ 5 ଲକ୍ଷ ଟଙ୍କା ଦିଆଯିବ।
ଅଶୋକ ସାହୁ ଅତି ସଂକ୍ଷେପରେ ରେସ୍ପଣ୍ଡ କର। ଅଶୋକ ସାହୁ, ଅଶୋକ ସାହୁ, ମୋ ପାଖରେ ସମୟ ନାହିଁ, ଅତି ସଂକ୍ଷେପରେ କୁହନ୍ତୁ ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ଉପରେ ଆପଣଙ୍କର ଭରସା ପାଉଛି କି, ବିଶ୍ୱାସ ପାଉଛି କି ଯେ ଯେଉଁ NCPCR ସୁପାରିଶ କରିଛନ୍ତି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ, ତାକୁ ଗ୍ରହଣ କରିବେ ବୋଲି?
ତ ଏ ପ୍ରକାର କେତେ ଦିନ ପର୍ଯ୍ୟନ୍ତ ପୋଲିସ?
ଆଜ୍ଞା, କେନ୍ଦ୍ରୀୟ ସଂସ୍ଥା ଉପରେ ଆମର ଭରସା ରହିଛି।
ଆଚ୍ଛା,
ସିଏ ତଦନ୍ତ କଲେ ଏ କେସର ପର୍ଦ୍ଦାଫାଶ ହେଇପାରିବ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଲାଷ୍ଟ କମେଣ୍ଟ।
ମୁଁ ଖାଲି ଗୋଟେ କଥା ଲାଷ୍ଟ କମେଣ୍ଟ କରିବାକୁ ଚାହୁଁଛି। ଅଶୋକ ବାବୁ ଭାବୁଛନ୍ତି ସ୍ୱାଭାବିକ, ଜଣେ ବାପା ହିସାବରେ, ଜଣେ ମା ହିସାବରେ ମଧ୍ୟ ସ୍ୱାଭାବିକ ଯେ ସେ କେଉଁଠୁ ନ୍ୟାୟ ପାଇବେ। ଏବଂ ସେଇଥିପାଇଁ ସେ ଭାବୁଛନ୍ତି ଯେହେତୁ SIT ଆମର ମାନେ ଓଡ଼ିଶାର ପୋଲିସ ଅଫିସରମାନେ ଅଛନ୍ତି, ସେଥିପାଇଁ ସେଠୁ ନ୍ୟାୟ ପାଇବାର ଚାନ୍ସ ତାଙ୍କର କମ୍। ସେଇଥିପାଇଁ ସେ କହୁଛନ୍ତି କେନ୍ଦ୍ରୀୟ CBI ଆସିଗଲେ ମାନେ ସେ ପାଇବେ ନ୍ୟାୟ।
ହବ,
କିନ୍ତୁ ଏଇ ଜାଗାରେ ଅଶୋକ ବାବୁ ମଧ୍ୟ ଜାଣିନଥିବେ ମଧ୍ୟ ଯେ ୟା ଆଗରୁ ଓଡ଼ିଶାରେ ଅନେକ CBI ତଦନ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ନ୍ୟାୟ ମିଳିନାହିଁ।
ଓକେ, ହେଇଛି, କିନ୍ତୁ ଏସ୍ଆଇଟି ତଦନ୍ତ ବି ଯୋଉଠି ହେଇଛି କୁନ୍ଦୁରି କଥାକୁ ନେଇକି ଆପଣ ପ୍ରଶ୍ନ ଉଠେଇ ନାହାନ୍ତି?
ନୋ, ଏକ୍ଜାକ୍ଟଲି ମୁଁ ସେ ପଏଣ୍ଟକୁ ଆସୁଛି।
ହଁ, ଓକେ, କିନ୍ତୁ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଏ ପ୍ରଶ୍ନ ଆପଣ ପଚାରିଲେନି, ଆପଣ କନଭିନ୍ସ ହେଇଯାଇଛନ୍ତି।
SITରେ ମଧ୍ୟ ଯାହା ସବୁ ଆମେ କହିବା କଥା, ମୋ କହିବା କଥା ହେଉଛି, ମୋ କହିବା, ଭବାନୀ, ମୋ କହିବା କଥା ହେଉଛି ଯେ ନିରପେକ୍ଷତା ଗୋଟେ ଇନଭେଷ୍ଟିଗେସନର କେଉଁଠି ପାଇବା ଆମେ?
ହଁ, okay okay okay,
ଆପାତତଃ କେଉଁଠି ପାଇବା? ମୋତେ ଲାଗୁଛି ବିଚାରାଳୟ ଗୋଟେ ବଡ଼ ଜାଗା ଯେଉଁଠିକି ଆମେ ନିରପେକ୍ଷତା ପାଇପାରିବା।
last 30 seconds ଭିତରେ ଉତ୍ତର ଦିଅନ୍ତୁ, ମୁଁ କାର୍ଯ୍ୟକ୍ରମ ସାର୍।
ସେଇ ଦୃଷ୍ଟିରୁ ମୁଁ କହୁଛି।
ଓକେ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି ଯେ କେମିତି ଏଇ ଶିଶୁ ନିଖୋଜ ଘଟଣାକୁ ଆଡ୍ରେସ୍ କରାଯାଇପାରିବ, କେମିତି ଗମ୍ଭୀରତାର ସହିତ ବିଚାର କରାଯାଇପାରିବ ଏ ଘଟଣାକୁ?
ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ଶିଶୁ ନିଖୋଜ ହେଉଛି, 363ରେ ରେଜିଷ୍ଟର୍ଡ ହେଉଛି, ସେତେବେଳେ 30 ମିନିଟ୍ ଭିତରେ ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି।
ଆଜ୍ଞା,
ଏବଂ ଯେଉଁ SOP ତିଆରି କରାଯାଇଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ତିଆରି କରାଯାଇଛି, ସେ SOP କି ପ୍ରପରଲି ଯଦି ଫଲୋ କରାଯିବ ତାହେଲେ ଶତକଡ଼ା 80% ପିଲା ରେସ୍କ୍ୟୁ ହେଇଯାଇପାରିବେ,
ଓକେ, ସେ ଫଲୋ ବୋଧ ହୁଏ କରାଯାଉନି, ସେଇଥିପାଇଁ ରେସ୍କ୍ୟୁ।
ମତେ କୁହନ୍ତୁ, କାହା
ଇମିଡ଼ିଏଟଲି ରେସ୍କ୍ୟୁ କରାଯାଇପାରିବ।
ଓକେ, ଠିକ୍,
ପ୍ରଭାବରେ ବାବୁଲି ନାୟକକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ସେ କଥା ମଧ୍ୟ SIT ଟିକେ କହିଦିଉ ଯେ ଏ କଥା କହିବାର ଆବଶ୍ୟକତା ଅଛି।
ଓକେ, ବଟ୍ ଆପଣ ଡିସାଇଡ୍ କରିବେନି ନା ଯେ ତଦନ୍ତକାରୀ ସଂସ୍ଥା will decide, ତଦନ୍ତକାରୀ ସଂସ୍ଥା ହିଁ ଡିସାଇଡ୍ କରିବ, ସେ ହିଁ ନିଷ୍ପତ୍ତି ନେବ ଯେ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, ନା କି ଭାରତୀୟ ଜନତା ପାର୍ଟି, ନା କି କଂଗ୍ରେସ।
ଆଜି ଓଡ଼ିଶାବାସୀ ଅପେକ୍ଷା କରିକି ଅଛନ୍ତି। ଆଜ୍ଞା, ଯିଏ ପୀଡ଼ିତ ସେ ପୀଡ଼ିତ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।